ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୋ ସାଙ୍ଗରେ ଅଛନ୍ତି ଉମାକାନ୍ତ ଭାଇ। ଆମେ ଆସିକି ପୁଣି ଥରେ ପହଞ୍ଚି ଯାଇଛୁ ଜଳେଶ୍ୱର ପ୍ରିମିୟମରେ ଆପଣଙ୍କ ପାଇଁ ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଷ୍ଟକ୍ ନେଇ। ଉମା ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କେମିତି ଭାଇ ହାଲଚାଲ ଅଛି?
ହାଲଚାଲ ଠିକଠାକ ଅଛି ଆଜ୍ଞା।
ଆଉ ବର୍ତ୍ତମାନ କେନ୍ତା କେନ୍ତା ଗାଡ଼ି ସବୁ ଲୋକ ଖୋଜୁଛନ୍ତି ବେଶୀ?
ମାନେ ବେଶୀ ବର୍ତ୍ତମାନ ତ ଯେହେତୁ କମର୍ସିଆଲ ସିଜନ୍ ଆସିଗଲା, ପିକନିକ୍ ସିଜନ୍, ଏ ଟାଇମ୍ରେ ଡିଜାୟାର, ବୋଲେରୋ ଏଇ ଟାଇପ୍ର ସେଗମେଣ୍ଟ ଯେଉଁଟା କମର୍ସିଆଲ ବେସିକାଲ ଗାଡ଼ି ଯାଉଛି, ସେଇ ଟାଇପ୍ର ବେଶୀ ଏବେ ଲୋକଙ୍କର ଚଏସ୍ ଯାଉଛି। ବାକି ହ୍ୟାଚବ୍ୟାକ୍ ଯେଉଁ ସବୁ ଚାଲିଛି, କିନ୍ତୁ ବେସିକାଲି ବର୍ତ୍ତମାନ ପିକନିକ୍ ସିଜନ୍ ଯେହେତୁ ହେଉଛି, କମର୍ସିଆଲ ଗାଡ଼ି ହଁ।
ବଡ଼ ଗାଡ଼ି ବି ଚାଲିଛି। ତେବେ ଜଳେଶ୍ୱର ପ୍ରିମିୟମ ଯଦି ଗୋଟେ ଏମିତି ଭଲ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଉମାକାନ୍ତ ଭାଇ, ଆମ ଫାଷ୍ଟ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ହେଉଛି ଆମର ପୁରୀ ବାଇପାସ୍, ଯେଉଁଟାକି ହାଇଟେକ୍ ଛକରେ ପଡ଼ୁଛି। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆପଣ ସତ୍ୟବିହାର ଆଗ ଛକଟା ଯେଉଁଟା ରାଇଟ୍ ସାଇଡ଼୍ ପୁରୀ ଆଡ଼ିକି ବାଇପାସ୍ ଯାଇଛି ରାସ୍ତାଟା, ଜଷ୍ଟ ବାଇପାସ୍ ଏଣ୍ଟ୍ରାନ୍ସର ମାତ୍ର 50 ମିଟର ଡିଫରେନ୍ସରେ। ଯଦି ଜଣେ କଟକ ସାଇଡ଼ରୁ ଆସିଛି, ତାହେଲେ ଆପଣଙ୍କର ଯେଉଁ ହାଇଟେକ୍ ଫ୍ଲାଏଓଭର ରହିଛି, ତା ତଳେ ଆସିକି ହାଇଟେକ୍ ବ୍ରିଜ୍ ଯେଉଁ ଚାରିଛକି ରହୁଛି, ସେଇ ଚାରିଛକିରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯେଉଁଟା ପୁରୀ ବାଇପାସ୍, ଜଷ୍ଟ 50 ମିଟର ଡିଫରେନ୍ସ। ଆଉ ଗୋଟେ ଜିନିଷ ହେଲା, ଆପଣ ଗୁଗୁଲ୍ ମ୍ୟାପ୍ରେ ବି ଆପଣ ରେକର୍ଡ଼େଡ଼ ଅଛି। ଆପଣ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁକା, ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ଆପଣ ଜଳେଶ୍ୱର ପ୍ରିମିୟମ୍ ଫାଉଣ୍ଡ କଲେ ଆପଣ ଆରାମସେ ପହଞ୍ଚି ପାରିବେ ଲୋକେସନ୍।
ତେବେ ଫାଷ୍ଟ ଗାଡ଼ି ଆମ ପାଖରେ ଅଛି ଟୟୋଟା ଇଟିଅସ୍। ଏଇଟା କେଉଁ ମଡ଼େଲ ଅଛି ଭାଇ?
ଏଇଟା ଅଛି ଟୟୋଟା ଇଟିଏସ୍ର ପେଟ୍ରୋଲ ଭେରିଏଣ୍ଟ, ଯେଉଁଟାକି ଭି ଏକ୍ସ ମଡ଼େଲଟା, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲଟା ପେଟ୍ରୋଲର। ଏଇଟା 2011 ଏଣ୍ଡିଂରେ ଅଛି। ଆଉ ଆର ପ୍ରାଇସିଂ ରଖାହେଇଛି 3 ଲକ୍ଷ ଟଙ୍କା, ତା ବାଦ ୱିଥ୍ ନେଗୋସିଏସନ୍ ରହିଛି।
କେଉଁ ଇୟର୍ ଅଛି ଭାଇ?
ଏଇଟା ଅଛି 2011 ଏଣ୍ଡିଂର।
3 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଆପଣ ଟୟୋଟା ଇଟିଅସ୍ର ପେଟ୍ରୋଲ ମିଳିଯିବ, ଭିଡି?
ଭି, ହଁ, ଭି ଏକ୍ସ।
ଭିଏକ୍ସ।
ଆଜ୍ଞା।
ଆଉ ଭିଏକ୍ସ ଗାଡ଼ିଟି ରହୁଛି। ଆଉ ଭାଇ, ଗାଡ଼ି କେତେ କ'ଣ ଚାଲିଥିବ?
ଗାଡ଼ି 60,000 ପ୍ଲସ୍ ଚାଲିଛି। ଆଉ ଗାଡ଼ି ବି କଣ୍ଡିସନ୍ ଦେଖି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ହ୍ୱାଇଟ୍ କଲର୍ ଅଛି। ଯେଉଁମାନେ ଗୋଟେ ସେଡାନ୍ କ୍ଲାସ୍, ଲକ୍ଜରୀ କ୍ଲାସ୍ ସହିତ ଖୋଜୁଥାନ୍ତି ସେଫ୍ଟି ଗାଡ଼ି, ସେଇ ହିସାବରେ ଏଇଟା ବହୁତ ବଢ଼ିଆ ଅଛି।
ଆଉ ଏଇଟା ଭାଇ ରିଫାଇନାନ୍ସ ହେଇପାରିବ?
ଏଇଟା ରିଫାଇନାନ୍ସ ହେବନି, ଯେହେତୁ ଓଲ୍ଡ ହେଇଯାଉଛି, 11 ଗାଡ଼ି ହେଇଯାଉଛି, ଏଇଟା ଆପଣଙ୍କର ରିଫାଇନାନ୍ସ ହେଇପାରିବନି।
ରିଫାଇନାନ୍ସ ହେଇପାରିବନି, କିନ୍ତୁ ଗାଡ଼ି ଉପରେ ନେଗୋସିଏସନ୍ ଆପଣଙ୍କୁ ମିଳିଯିବ।
ଗାଡ଼ି ଉପରେ ନେଗୋସିଏସନ୍ ହେଇପାରିବ।
ଏଠି ଥିଲା ଟୟୋଟା ଇଟିଅସ୍ 2011ର, ଫାଷ୍ଟ ଓନର ବି ଗାଡ଼ିଟି ଅଛି ଭାଇ? ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ତା ପାଖରେ ବି ଆଉ ଗୋଟେ ଅଛି ଡିମାଣ୍ଡେବଲ ଗାଡ଼ି, ମାରୁତି ସୁଇଫ୍ଟ ଡିଜାୟାର, ହ୍ୱାଇଟ୍ କଲର। ଏଇଟା କୋଉ ଇୟର ଅଛି?
ଏଇଟା ଅଛି 2018 ଏଣ୍ଡିଂରେ ଅଛି। ଏଇଟା ଭିଡିଆଇ ମଡ଼େଲ, ଯେଉଁଟାକି ଡିଜେଲ କନସେପ୍ଟରେ ଆସୁଛି।
ବହୁତ ଡିମାଣ୍ଡେବଲ।
ବହୁତ ଡିମାଣ୍ଡେବଲ, ଯେହେତୁ ଆପଣଙ୍କର BS6 ପରଠୁ ପେଟ୍ରୋଲ ଗାଡ଼ି କେବଳ ମାରୁତିର ଛାଡ଼ୁଥିଲା। କିନ୍ତୁ ତା ପ୍ରିଭିୟସ୍ରୁ ଯାହା ବି ଥିଲା ଆପଣଙ୍କର ଡିଜେଲ କି ପେଟ୍ରୋଲ ମିଳୁଥିଲା। କିନ୍ତୁ ଏବେ 2020 ପରଠୁ କେବଳ ପେଟ୍ରୋଲ ଆସୁଛି, କିନ୍ତୁ ଏ ମଡ଼େଲ ଆଉ ଭିଡିଆଇ ଆସୁନି, ଯେଉଁଟାକି ସକ୍ସେସଫୁଲ୍ ଗାଡ଼ି ଭିଡିଆଇଟା ଥିଲା। ଆଉ ଆର ପ୍ରାଇସିଂ ରଖାହେଇଛି 6,80,000 ୱିଥ୍ ନେଗୋସିଏସନ୍। ଆଉ ଆପଣଙ୍କର ଏଇଟା ଭିଡିଆଇ ମଡ଼େଲ ଅଛି, ରିଫାଇନାନ୍ସ ବି ହେଇପାରିବ। ଆର ମାଇଲେଜଟା ସବୁଠୁ ପ୍ଲସ୍ ପଏଣ୍ଟ ହେଲା 24, 25 ଆସିବ ମାଇଲେଜ।
ଡିପି ଭାଇ କେତେ ଆସିବ?
ଡିପି ଏ ଗାଡ଼ିରେ 1ରୁ 1.5 ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ଆପଣଙ୍କୁ ଲୋନ୍ ହେଇପାରିବ।
ଲୋନ୍ ହେଇଯିବ। ଆପଣ ଆରାମସେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଇକି 2018ର ସୁଇଫ୍ଟ ଡିଜାୟାର ଭିଡିଆଇ ଗାଡ଼ି ନେଇକି ଯାଇପାରିବେ। ଫାଷ୍ଟ ଓନର ବି ଗାଡ଼ିଟି ଅଛି। ଆଉ ଗାଡ଼ି ଆପଣ ଦେଖିପାରୁଥିବେ, କଣ୍ଡିସନ୍ ବି 2018 ଗାଡ଼ି ଯେହେତୁ କଣ୍ଡିସନ୍ ବି ବଢ଼ିଆ ଥିବ। ଯଦି ମୋ କଥାରେ ବିଶ୍ୱାସ ହେଉନି, ଆପଣ ଆସିକି ଜଳେଶ୍ୱର ପ୍ରିମିୟମ୍ ଭିଜିଟ୍ କରି ଗାଡ଼ି ନିଜେ ଟେଷ୍ଟ ରାଇଡ୍ କରିକି ଜାଣିପାରିବେ କଣ୍ଡିସନ୍ କେମିତି ଅଛି।
ନେଇପାରିବେ।
ଏଠି ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରା ଟିୟୁଭି।
ଆଜ୍ଞା।
ଏଇଟା କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା ଅଛି ଆପଣଙ୍କର ଟିୟୁଭିର ଟି4ଟା, ଯେଉଁଟାକି ଆପଣଙ୍କର ମିଡିଲଟା।
ଟା middle variant?
ଏଇଟା ଅଛି 17ର, 2017 ଗାଡ଼ି ଅଛି। ଆର ପ୍ରାଇସିଂ ରଖାହେଇଛି 6,30,000 ଟଙ୍କା।
6,30,000 ଟଙ୍କାରେ ଆପଣ ଟିୟୁଭି ଟି4 ଗାଡ଼ି ମିଳିଯାଉଛି। ଗାଡ଼ି କେତେ କ'ଣ ଚାଲିଥିବ ଭାଇ?
ଆର ଗାଡ଼ି ଚାଲିଛି ସେଇ 50 ପ୍ଲସ୍ ଚାଲିଛି। ଆଉ କଣ୍ଡିସନ୍ ବି ଦେଖି ନିଅନ୍ତୁ, ପ୍ରାୟ ଯେଉଁ ବୋଲେରୋ ଫେସିଂ, ଏବେ ନ୍ୟୁ ବୋଲେରୋ ଯେମିତି ଫେସିଂ ଆସୁଛି, ସେ ଫେସିଂଟା ଆସୁଛି। ଆଉ ଆର ମାଇଲେଜଟା 16ରୁ 18 ଆସିବ।
ଏଇଟା ବଡ଼ ଗାଡ଼ି?
ହଁ, ଏଇଟା ଗୋଟେ ଗାଡ଼ି, କାହିଁକିନା ଆର ସିସିଟା ହେଉଛି 1500 ସିସି ଭିତରେ ଅଛି। ଆଉ ଯେଉଁଟା ବୋଲେରୋ 2200 ସିସି ଇଞ୍ଜିନ୍ ଆସୁଥିଲା, ଏତେ ସିସି ପାୱାର ନୁହେଁ, ଏଇଟା କମ୍ ସିସି ପାୱାର ଆର।
ଗାଡ଼ି ବଡ଼ ଗାଡ଼ି।
ବଡ଼ ଗାଡ଼ି, ମାଇଲେଜ ବି ବଢ଼ିଆ ଆସିବ ଆର। କମ୍ ସେ କମ୍ 16ରୁ 18 ଆସିବ। ଆଉ ଯେଉଁମାନେ ସେଭେନ୍ ସିଟିଂରେ ହାଇଟ୍ ଗାଡ଼ି, ମାଇଲେଜ ଗାଡ଼ି ଖୋଲୁଥିବେ, ସେ ତାହେଲେ ଟିୟୁଭିକି ଆପଣ କନଭର୍ଟ ହେବେ।
ଭାଇ, 6 ଲକ୍ଷ ଟଙ୍କା କେତେ ଟଙ୍କା କଲେ ପ୍ରାଇସ୍?
6 ଲକ୍ଷ ରଖାହେଇଛି।
6 ଲକ୍ଷରେ ଭାଇ ରିଫାଇନାନ୍ସ କରିବା?
ରିଫାଇନାନ୍ସ ଏ ଗାଡ଼ି ଉପରେ ଆରାମସେ 4 ଲକ୍ଷ, 4.5 ଲକ୍ଷ ଟଙ୍କା ଯାଏଁ ବି ଲୋନ୍ କରିହେବ।
4ରୁ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ମ୍ୟାକ୍ସିମମ୍ ରିଫାଇନାନ୍ସ ହେଇଯିବ। ତାପରେ ବି ନେଗୋସିଏସନ୍ ଆପଣ ଆରାମସେ କରିକି ନେଇକି ଯାଇପାରିବେ। ରିଫାଇନାନ୍ସ ନେଗୋସିଏସନ୍ ପରେ ଯେତିକି ଆମାଉଣ୍ଟ ରହିଲା, ଆଉ ଡିପି ବି ଆପଣ ଦେଇ ଏଠି ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରା ବୋଲେରୋ 9 ସିଟର, ସିଲଭର କଲର।
ଦେଇପାରିବେ ଆଜ୍ଞା। ଏଇଟା ଅଛି ବୋଲେରୋ 9 ସିଟର, 2017 ଭେରିଏଣ୍ଟ। ଆର ପ୍ରାଇସିଂ ରଖାହେଇଛି 7,20,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
17?
ଆଜ୍ଞା।
7,20,000 ଟଙ୍କା। ରିଫାଇନାନ୍ସ କରିବା ଆଜି?
ଆଉ ରିଫାଇନାନ୍ସ କଲେ ଗାଡ଼ିରେ 4 ଲକ୍ଷରୁ 5 ଲକ୍ଷ ଭିତରେ ଲୋନ୍ ହେଇପାରିବ।
4ରୁ 5 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ଭାଇ, ଓନର କଥା କହିବେ?
ଓନର ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି। ଗାଡ଼ି ଉପରେ ରିଫାଇନାନ୍ସ ହେଇଯିବ, ନେଗୋସିଏସନ୍ ବି ହେଇଯିବ। ଗାଡ଼ି କଣ୍ଡିସନ ଭାଇ କେମିତି?
କଣ୍ଡିସନ ବହୁତ ବଢ଼ିଆ ଅଛି, ଦେଖି ନିଅନ୍ତୁ। ଗାଡ଼ି ସିଲଭର ମେଟାଲିକ୍ ଅରିଜିନାଲ କଲର୍ ଅଛି। 90% କହିବାକୁ ଗଲେ ଅରିଜିନାଲ କଲର୍ ଅଛି। ବାକି ଟାୟାର ଫାୟାର, ଇଞ୍ଜିନ୍ ସବୁ ବଢ଼ିଆ ଅଛି। ତାପରେ ମହିନ୍ଦ୍ରା ଗାଡ଼ି, ଇଞ୍ଜିନ୍ ଆଉ ଇଏ ମେକାନିକାଲ କିଛି ପ୍ରୋବ୍ଲେମ୍ ଆସିବନି। ଆଉ ବହୁତ ଟ୍ରଷ୍ଟେଡ଼ ଗାଡ଼ି। ଆଉ ଏଇଟା ସିଟିଂ କାପାସିଟି ଆର 9 ରହୁଛି, ଯେଉଁଟାକି କମର୍ସିଆଲ ପର୍ପଜ୍ ପାଇଁ ଲୋକ ନେଉଛନ୍ତି। ଆଉ ଏଇଟା ରେଜିଷ୍ଟ୍ରେସନ୍ ବି କମର୍ସିଆଲ ଅଛି, ଯାହାର ଡକ୍ୟୁମେଣ୍ଟସ୍ ବି ପୁରା ଅପଡେଟ୍ ଅଛି।
ଆଉ ଯୋଉ ଟ୍ୟାକ୍ସି ନମ୍ବର ଅଛି, permit fitness?
Permit, fitness total update ଅଛି। ଆଉ ଯଦି ବି କୌଣସି ଗାଡ଼ିର କିଛି ଡକ୍ୟୁମେଣ୍ଟସର ଡିଫଲ୍ଟ ରହୁଛି, ସେଠି ଆମେ ଅଣ୍ଡରଷ୍ଟାଣ୍ଡିଂ, କଷ୍ଟମର ଆମେ ଅଣ୍ଡରଷ୍ଟାଣ୍ଡିଂରେ ନିଶ୍ଚୟ ସେଠି କମ୍ପ୍ରମାଇଜ୍ କରି କରୁଛୁ।
ଆଉ ଭାଇ, ମହିନ୍ଦ୍ରା ବୋଲେରୋ ଆପଣଙ୍କ ଭାଇ ଯୋଉ 9 ସିଟର ତ ବହୁତ ଡିମାଣ୍ଡ ରହୁଛି। ଆପଣଙ୍କର କେମିତି କ'ଣ ଆଭେଲେବଲ୍ ରହୁଛି?
ନା, ବୋଲେରୋ 9 ସିଟର ଆମେ ସଦାବେଳେ କଷ୍ଟମର ଚଏସ୍ରେ ଯାଇଥାଉ। ଆଉ ଆମେ ସଦାବେଳେ 9 ସିଟର ଆଉ 7 ସିଟର ବୋଲେରୋ ସେଗମେଣ୍ଟ ଆମ ପାଖରେ ସଦାବେଳେ ଆଭେଲେବୁଲ୍ ଥାଏ। ଯେମିତି ଅଲଗା ଗାଡ଼ି ଆମ ପାଖରେ ସରିଯାଉଥାଏ କିନ୍ତୁ ନଥାଏ, ଫେରିଯାଆନ୍ତି କିନ୍ତୁ ରିଟର୍ନ କରନ୍ତିନି। କିନ୍ତୁ ବୋଲେରୋ ଗାଡ଼ି ଆମ ପାଖରେ ସଦାବେଳେ ଆଭେଲେବୁଲ୍ ଥାଏ, କାହିଁକିନା ଆଜିକା ଡେଟ୍ରେ ବୋଲେରୋ, ଡିଜାୟାର ଏଇ ଗାଡ଼ିଟା ବେଶୀ ଡିମାଣ୍ଡ ରହୁଛି କମର୍ସିଆଲ ବେଶୀ। ଆଉ ପ୍ରାୟ ଲୋକ ଆସିଲେ ବି ଭିଜିଟ୍ରେ ମେଜରିଟି କଷ୍ଟମର ବୋଲେରୋ ଆଉ ଇଏ ପାଇଁ ଆସନ୍ତି, ସେଥିପାଇଁ ବୋଲେରୋ ଆଭେଲେବୁଲ୍ ରଖା।
ଆଉ ଆରସି ଭାଇ କେତେ ଦିନ ଲାଗୁଛି କ'ଣ?
ଆରସି ବି ନର୍ମାଲି ଯାହା ୱାର୍କିଂ ଡେ ଲାଗୁଛି, 7 ଡେଜ୍ ରୁ 10 ଡେଜ୍ ଭିତରେ ହେଇଯାଉଛି। ଆଉ ପ୍ରିଭିୟସ୍ ଭଳିଆ ଏତେ ଆଉ ଲେଟ୍ ବି ହେଉନି। ଏବେ ଯାହା ବି ନ୍ୟୁ ଗାଡ଼ି ସେଲ୍ ହେଉଛି, ଆମର ବହୁତ ଚେଞ୍ଜେସ୍ ଆସିଗଲେ ଆମେ ବହୁତ ଶୀଘ୍ର କରିଦେଉଛୁ। ମେ ବି ଯଦି ପ୍ରିଭିୟସ୍ରୁ କିଛିଟା ପୁରୁଣା ରହିଯାଇଥିବ, ସେଇଟା ଅଲଗା କଥା, କିନ୍ତୁ ଏବେ ଯାହା ରିସେଣ୍ଟ ସେଲ୍ ହେଉଛି, ପ୍ରାୟ ଚଞ୍ଚଳ ହେଇଯାଉଛି।
7ରୁ 10 ଦିନ ଭିତରେ ଟ୍ରାନ୍ସଫର ଆଉ ସେଟା ହେଇଯାଉଛି।
ହଁ, ନିଶ୍ଚୟ ହେଇଯାଉଛି ଆଜ୍ଞା।
ଏଠି ଆଉ ଗୋଟେ ଅଛି, କିନ୍ତୁ 7 ସିଟର ବୋଲେରୋ ଅଛି। ଏଇଟା କୋଉ ମଡେଲ ଅଛି?
ଏଇଟା ଅଛି 2015ର ଅଛି। ଆର ପ୍ରାଇସିଂ ରଖାହେଇଛି 5,20,000 ଟଙ୍କା। ଆଉ ଏଇଟା 15 SLX variant, ଯେଉଁଟାକି ମିଡ଼ିଲ୍ ସେଗମେଣ୍ଟଟା ରହୁଛି 15ର। ଆଉ ଆର ସିଟିଂ କାପାସିଟି 7 ରହିବ। ଯେଉଁମାନେ ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଥିବେ କି ଇଏ ପାଇଁକା, ତାଙ୍କ ପାଇଁ ଏଇଟା ପ୍ଲସ୍ ପଏଣ୍ଟ ରହିବ।
ଆଉ ଇଏ ଭାଇ ଚାଲିଥିବ କେତେ କ'ଣ?
ଗାଡ଼ି ଚାଲିଛି 60 ସରାଉଣ୍ଡ, 60 ଏବଭ୍ ଚାଲିଛି। ଆଉ ଗାଡ଼ି ବି କଣ୍ଡିସନ୍ ଦେଖି ନିଅନ୍ତୁ। ଏଇ ବୋଲେରୋ ତ ବେଶୀ ହ୍ୱାଇଟ୍ କଲର୍ ଲୋକ ପସନ୍ଦ କରନ୍ତି, ହ୍ୱାଇଟ୍ କଲର୍ ହିଁ ଅଛି।
ଭାଇ, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି। ଆଉ ପ୍ରାଇସିଂ କେତେ କହିଲେ?
ଆର 5,20,000।
5,20,000, 2000 15ର।
15।
ଆଉ ଏଥିରେ ଭାଇ ରିଫାଇନାନ୍ସ କରିବା ଯଦି?
ହଁ, ରିଫାଇନାନ୍ସ ହେଇଯିବ। ପୁରା 4 ଲକ୍ଷ ପାଖାପାଖି, 3.5ରୁ 4 ଲକ୍ଷ ଲୋନ୍ ହେଇପାରିବ। ଆଉ ଏଇ ବଜେଟଟା ବେଶୀ ଲୋକ ପ୍ରିଫର କରନ୍ତି। 5 ଲକ୍ଷ ବଜେଟ୍ କିଛି ନାହିଁ, 1.5 ଲକ୍ଷ, 2 ଲକ୍ଷ ଦେଇକି ବି ଆପଣ ଆରାମସେ 2-3 ଲକ୍ଷର ଲୋନ୍ ନେଇପାରିବେ।
7 ସିଟର ଯେଉଁ ବୋଲେରୋ ନେଇକି ଯାଇପାରିବେ, 15ର ଗାଡ଼ି ରହୁଛି। ଭାଇ, ଆପଣ ଯେଉଁ ଜଳେଶ୍ୱର ପ୍ରିମିୟର ଇନ୍ସୁରାନ୍ସ କହିବା ଗାଡ଼ି ଉପରେ କେମିତି କ'ଣ?
ଇନ୍ସୁରାନ୍ସ ତ ପ୍ରାୟ ଗାଡ଼ିର ରହୁଛି, ଯେଉଁଟା ନ ରହୁଛି ସେଇଟା କଷ୍ଟମର ଅଣ୍ଡରଷ୍ଟାଣ୍ଡିଂ, ଆମ ଅଣ୍ଡରଷ୍ଟାଣ୍ଡିଂ। ଯଦି ବେଷ୍ଟ ପ୍ରାଇସ୍ ହେଲା, ଆମେ ସେ ଜାଗାରେ କରୁଛୁ, ନାହିଁ ତ ପ୍ରାଇସ୍ ଆକାରରେ କିଛି ନେଗୋସିଏଟ୍ କରିଦେଉଛୁ। ପ୍ରାୟ କଷ୍ଟମର ଆମେ ତାଙ୍କ ଆଡ଼ୁ ସିଏ କରିଦେଉଛୁ। ଏମିତି ଚାଲିଛି। ଯାହା ବି ରହୁଛି କଷ୍ଟମର ଡିସ୍କସନ୍, କଷ୍ଟମର ଅଣ୍ଡରଷ୍ଟାଣ୍ଡିଂରେ ହିଁ ହେଉଛି।
ଆଉ ସେଇଟା ଆପଣ ଅନ୍ the table ବସିକି ମନର ସନ୍ଦେହ ଦୂର ଆରାମ ସବୁ ଜିନିଷ ପଚାରନ୍ତୁ।
ହଁ, ଅନ୍ the table ଯାହା ବି ହେବ, ଅନ୍ the table pricing ହଉ। ହଁ, ନିଶ୍ଚୟ।
ସବୁ ଜିନିଷ ପଚାରନ୍ତୁ।
ଜଣେ ଯିଏ ନେବା ପାଇଁ ଇଣ୍ଟରେଷ୍ଟେଡ଼ ହେବ, ଆସିକି ଅନ୍ ଟେବୁଲ୍ ବସି କଥା ହେବ, ସେ ଜାଗାରେ ନିଶ୍ଚୟ ସର୍ଟ ଆଉଟ୍ ହେବ। ଆଉ ଫୋନ୍ରେ ତ ଆଜ୍ଞା ପ୍ରାଇସିଂ କି ଗାଡ଼ି ଉପରେ କେବେ ଫାଇନାଲ୍ ହୁଏ ନାହିଁ, ଖାଲି ସେଇଟା ମନର ଧାରଣା ହେଲା। ଯାହା ବି ଫାଇନାଲ୍ ହେବ, ଏଇଟା ଅନ୍ ଟେବୁଲ୍ ହେବ।
ଏଠି ଆଉ ଗୋଟେ ଗାଡ଼ି ଅଛି ଆମର, 7 ସିଟର ଅଛି ବୋଲେରୋ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି 2017ର ଅଛି। ଆଉ ଏଇଟା SLX model ଅଛି। ଆଉ ଏଇଟା ଅଛି ଆପଣଙ୍କର 17ର। ଆଉ ୟାର ପ୍ରାଇସିଂ ରଖାହେଇଛି 6,60,000 ଟଙ୍କା।
17ର 7 ସିଟର, 6,60,000 ଟଙ୍କା ପ୍ରାଇସିଂ ଅଛି। ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ କଲେ ବି ହେଇଯିବ, ଆପଣ 4ରୁ 5 ଲକ୍ଷ ଯାଏଁ ଲୋନ୍ ହେଇପାରିବ।
4-5 ଲକ୍ଷ ଟଙ୍କା ଲୋନ୍ ହେଇଯିବ?
ହଁ, ଆଜ୍ଞା।
4ରୁ 5 ଲକ୍ଷ ଟଙ୍କା ଲୋନ୍ ହେଇଯିବ ମ୍ୟାକ୍ସିମମ୍। ଓନର ଭାଇ କଥା କହିବା?
ଓନର ଫାଷ୍ଟ ଅଛି।
ଓନର ବି ଫାଷ୍ଟ ଓନର ଅଛି। ଏପଟେ ବି ଆଉ
ଫାଷ୍ଟ କି ମେ ବି ସେକେଣ୍ଡ, ଟିକେ ମୁଁ କନଫ୍ୟୁଜ୍ ଅଛି, କିନ୍ତୁ ସେକେଣ୍ଡ।
କିନ୍ତୁ ଆପଣ ଆସିକି କଥା କି ଫୋନରେ ବି କଥା ହେଇପାରିବେ।
କଥା ହେଲେ,
କି ତା ପାଖରେ ଆଉ ଗୋଟେ ଅଛି ସେଇ ବୋଲେରୋ। ଏଇଟା କୋଉ ଇୟର ଅଛି?
ଏଇଟା ଅଛି 2015ର ଅଛି। ଆର ପ୍ରାଇସିଂ ରଖାହେଇଛି 5,30,000 ଟଙ୍କା।
15ର ଗାଡ଼ି, 5 ଲକ୍ଷ 30 ହଜାର, 7 ସିଟର ବୋଲେରୋ।
15 ଗାଡ଼ି।
କ'ଣ କହିବା, ZLX ନା କ'ଣ?
ଏଇଟା ବେସ୍ ମଡେଲଟା ଅଛି।
Base SL model ହେଉଛି।
SL ଏଇଟା ଅଛି।
ଓନର କଥା କହିବା?
ଓନର ଏଇଟା ଫାଷ୍ଟ ଅଛି।
ଫାଷ୍ଟ ଓନର ଅଛି, ରିଫାଇନାନ୍ସ ଆରାମସେ ହେଇଯିବ। ଗାଡ଼ି କେତେ କ'ଣ ଚାଲିଛି?
ଗାଡ଼ି 70 ପାଖାପାଖି ଚାଲିଛି।
70 ପାଖା, ଗାଡ଼ି 70,000 ପାଖାପାଖି ଚାଲିଛି। ଭାଇ, କହିବା ଆମର ଯେଉଁ ଆପଣ OLX auto ଯେଉଁ କହୁଥିଲେ ୱାରେଣ୍ଟି ରହୁଛି, ସେଇଟା ଗୋଟେ ଏମିତି ଅଛି କି କେଉଁ ଗାଡ଼ି ଉପରେ ହିଁ ସେ ୱାରେଣ୍ଟି ଦେବେ, ନହେଲେ ନାହିଁ? ଗୋଟେ ପର୍ଟିକୁଲାର ଗାଡ଼ି ଥିବ।
ପର୍ଟିକୁଲାର ୱାରେଣ୍ଟି ଯେଉଁମାନେ କଭର କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର OLX ଅଟୋସ୍ ତରଫରୁ ୱାରେଣ୍ଟି ନେଇପାରିବେ। ଆଉ ସେମାନେ ଆସିବେ, ତାଙ୍କର OLX ଅଟୋସ୍ର ସ୍ପେଶାଲ ତାଙ୍କର ଯିଏ ବି ରହୁଛନ୍ତି ଇନ୍ସପେକ୍ସନ୍, ସେମାନେ ଇନ୍ସପେକ୍ସନ୍ କରିକି ୱାରେଣ୍ଟି ଇସ୍ୟୁ କରାଇବେ। ତାର ଚାର୍ଜେସଟା ଅଲଗା, କିନ୍ତୁ ଗୋଟେ ଆପଣ ଫ୍ୟାସିଲିଟି ପାଇବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଯେଉଁ ୱାରେଣ୍ଟିଟା ଖୋଜୁଥିଲେ ଆପଣ ନେଇପାରିବେ।
ଆଉ ବର୍ଷେ ପର୍ଯ୍ୟନ୍ତ?
ବର୍ଷେ ପର୍ଯ୍ୟନ୍ତ ନେଇପାରିବେ ଆଜ୍ଞା।
ଏଇଟା କିଛିଟା ପେମେଣ୍ଟ ଦେଇକି ଆପଣ ବର୍ଷେ
ହଁ, ସେ ଯାହା ବି ତାଙ୍କର ରହୁଛି, ଯେମିତି ଆମେ ଗାଡ଼ିର ଇନ୍ସୁରାନ୍ସ କରୁଛେ, ଇନ୍ସୁରାନ୍ସ ଇନ୍ସପେକ୍ସନରେ କେତେ ଟଙ୍କା ଆସୁଛି ଭ୍ୟାଲୁ, ସେଇ ହିସାବରେ ଯେମିତି ପର୍ଟିକୁଲାର ସେମାନେ ଇନ୍ସପେକ୍ସନ୍ କରିକି କେତେ ଟଙ୍କାର ଭ୍ୟାଲୁ ଆସିବ, ଗୋଟେ ନର୍ମାଲ ଗୋଟେ ପକେଟକୁ ସୁହାଇଲା ଭଳି, ଏମିତି ନାହିଁ ଗୋଟେ ହାଇ ରହିବ। ଆମେ ଯଦି ଗୋଟେ ମୋବାଇଲ ନେଉ, ସେଠି ଲୋକ 2000 3000 ଟଙ୍କା ଦେଉଛନ୍ତି ଇନ୍ସୁରାନ୍ସ। ଆମେ ଗୋଟେ ଗାଡ଼ି 5 ଲକ୍ଷ ଟଙ୍କାର ନେବା, ସେଠି 5000 6000 ଟଙ୍କା ପେ କଲେ ବି ଆପଣ ବାଧିବନି, କାହିଁକିନା ଗୋଟେ ଆପଣଙ୍କର ୱାରେଣ୍ଟି ବର୍ଷକ ପାଇଁ ପାରିବେ, ଇଞ୍ଜିନ୍, ଗିୟର ବକ୍ସ ମେଜର ସାଇଡ଼୍ଟା ପାଇବେ, ସେଇଟା ଗୋଟେ ଇନ୍ସୁରାନ୍ସ ସହିତ ଆସୁରାନ୍ସ।
ଇଞ୍ଜିନ୍ ଉପରେ ରହିବ ୱାରେଣ୍ଟି। ତ ଏଠି ଆଉ ଗୋଟେ 7 ସିଟର ପାଖରେ ଅଛି, ଭୋକ୍ସୱାଗନ୍ ପୋଲୋ ଅଛି, ସ୍କାଏ ବ୍ଲୁ କଲର ଗାଡ଼ିଟି, ବଢ଼ିଆ କଲର ଦେଖାଯାଉଛି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି 2012ର, ପେଟ୍ରୋଲ ଭେରିଏଣ୍ଟ ଅଛି, ମିଡ଼ିୟମ୍ ସେଗମେଣ୍ଟ ଅଛି।
ଆଉ ଏହାର ପ୍ରାଇସିଂ ରଖାହେଇଛି 2,45,000, ୱିଥ୍ ନେଗୋସିଏସନ୍ ରହିବ। ଯେଉଁମାନେ ଗୋଟେ ଲକ୍ଜରୀ ଗାଡ଼ି ଖୋଜୁଥାନ୍ତି ଭୋକ୍ସୱାଗନ୍ କମ୍ପାନୀର ପୋଲୋ ଗାଡ଼ିକି, ସେଇଟା ମାତ୍ର 245ରେ ପାଇପାରିବେ ଆପଣ।
ଏଇଟା ଭାଇ ରିଫାଇନାନ୍ସ ହେଇପାରିବ?
ଏଇଟା ରିଫାଇନାନ୍ସ ହେବନି, ଯେହେତୁ ଓଲ୍ଡ ହେଇଯାଉଛି, 2012 ରହିଯାଉଛି, ସେଥିପାଇଁ ରିଫାଇନାନ୍ସ ହେଇପାରିବନି।
ନେଗୋସିଏସନ୍ କଥା?
ନେଗୋସିଏସନ୍ 100%। ଯଦି ଜଣେ କ୍ୟାସ୍ରେ ବାଇଙ୍ଗ କରିବ, 100% ତା ପାଇଁ ପ୍ରାଇସ୍ ନେଗୋସିଏସନ୍ ରହିବ ଆଉ ଡିସକାଉଣ୍ଟ ରହିବ। ଗାଡ଼ି ବି ଯାହା ବି ୱାର୍କ ଲାଗିବ ଆମେ କରିକି ଦେବୁ ଆମ ସାଇଡ଼ରୁ। ଆଉ ଗାଡ଼ି ବି ବହୁତ ବଢ଼ିଆ ଅଛି। ଆଉ ମାଇଲେଜ ଆର 16 ଭିତରେ ଆସିବ।
ପେଟ୍ରୋଲ ଭାଇ ମାଇଲେଜ? 16?
ଆଜ୍ଞା।
ପୋଲୋ ଗାଡ଼ି ଯେହେତୁ।
ଯେହେତୁ ଭୋକ୍ସୱାଗନ୍ ଗାଡ଼ି।
ଯଦି କହିବା ସିସି କଥା?
ସିସି ଆର 12 ସିସି, 1.2 ଅଛି।
1.2 ଆପଣଙ୍କୁ ମିଳିଯାଉଛି ପୋଲୋ ପେଟ୍ରୋଲ ଇଞ୍ଜିନରେ। ଗାଡ଼ି ବି ବଢ଼ିଆ ପ୍ରାଇସିଂ ଅଛି, ବଢ଼ିଆ କଲର୍ ବି ଅଛି। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର ସୁଇଫ୍ଟ ଡିଜାୟାର ସିଲଭର କଲର୍। ଏଇଟା କୋଉ ମଡ଼େଲ ଅଛି?
ଏଇଟା ଅଛି 2016ର ଡିଜାୟାର ଭିଡିଆଇ ଅଛି। ଏଇଟା ଅଛି ଆପଣଙ୍କର ପ୍ରାଇସିଂ ରଖାହେଇଛି 5,40,000 ଟଙ୍କା।
5,40,000?
ଆଜ୍ଞା।
5,40,000 ଟଙ୍କା ଅଛି। ଭାଇ, ରିଫାଇନାନ୍ସ କରିବା?
ରିଫାଇନାନ୍ସ ଏ ଗାଡ଼ି ଉପରେ ଆରାମସେ 4 ଲକ୍ଷ ଯାଏଁ କଭର କରିପାରିବ।
ଆଉ ଯଦି କହିବା ଆମର ଯୋଉ 16ର ଆଉ 18 ଭିଡିଆଇ ଅଛି, ତାର ମାଇଲେଜ କେମିତି କ'ଣ ରହୁଛି?
ନାଇଁ, 18 ନ୍ୟୁ ଭର୍ସନ ମାଇଲେଜ ବି ରହୁଛି। ଡିଜାୟାର ହିଁ ମାଇଲେଜ ପାଇଁକା ମାନେ ସମସ୍ତେ ବର୍ତ୍ତମାନ ପ୍ରିଫରେବୁଲ୍। ଆଉ ମାଇଲେଜ ନୋ ଡାଉଟ୍ ବହୁତ ବଢ଼ିଆ ମାଇଲେଜ ଆସିବ। ଆଉ ଆର ମାଇଲେଜ ବି ବଢ଼ିଆ, 20ରୁ 22 ଖଣ୍ଡେ କଭର କରିବ। ଆଉ ଡିଜେଲ ଭେରିଆଣ୍ଟ ତ ଡିମାଣ୍ଡ ରହୁଛି। ଆର ଭିଡିଆଇଟା ଏଇଟା ସକ୍ସେସଫୁଲ୍ ଗାଡ଼ି।
କେତେ ଟଙ୍କା ପ୍ରାଇସିଂ କରିଥିଲେ?
ଆର ଆସିଯିବ ଆପଣଙ୍କୁ 5,40,000।
5,40,000, 16ର ଭିଡିଆଇ ରହୁଛି। ଏଇଟା ରିଫାଇନାନ୍ସ କରିବା?
ଏଇଟା ରିଫାଇନାନ୍ସ କଲେ ଆପଣ ଆରାମସେ 4 ଲକ୍ଷ ପାଖାପାଖି ଲୋନ୍ ହେଇପାରିବ।
4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ପାଖାପାଖି ଆପଣଙ୍କର ଲୋନ୍ ହେଇଯିବ। ଆଉ ତଥାପି ଯଦି କିଛିଟା ଗାଡ଼ି ଉପରେ ଯଦି ହେବ ସମ୍ଭବ, ଭାଇ, ବହୁତ ଲୋକ କହୁଛନ୍ତି ଆମର ଗୋଟେ ଫିକ୍ସଡ ପ୍ରାଇସ୍ କୁହନ୍ତୁ, ତା ଉପରେ କ'ଣ କହିବେ ଉମାନ୍ତ ଭାଇ?
କେଉଁଟା କହିଲେ?
ବହୁତ ଗାଡ଼ି ଉପରେ ଲୋକ କହୁଛନ୍ତି ଯେ ଆମର ଫିକ୍ସଡ ପ୍ରାଇସ୍ କୁହନ୍ତୁ, ନେଗୋସିଏସନକୁ କାଟିକି।
ଆଜିକା ଡେଟ୍ରେ ନୂଆରେ ବି ହେଉନି, ନୂଆ ଗାଡ଼ି ବି ବାର୍ଗେନ୍ ହେଉଛି। ପ୍ରାଇସିଂ ଯାହା ହୁଏ ଜଣଙ୍କ ସେଠି ବସିଲା ପରେ, ଦେଖିଲା ପରେ ଅନ୍ ଟେବୁଲରେ ନେଗୋସିଏସନ୍। ସେମିତି ଫିକ୍ସ ଆଜ୍ଞା ଆମେ ରଖିନୁ। ଯାହା ବି ଆସିବ ଆପଣ ନବାର ଫାଇନାଲ୍ ହେଲା, ଆମେ ପ୍ରାଇସିଂ ନେଗୋସିଏସନ୍ କରିବୁ। ଆଉ ଯେଉଁ ପ୍ରାଇସ୍ଟା କରିବୁ ଆଟଲିଷ୍ଟ କଷ୍ଟମରକୁ ସୁହାଇଲା ଭଳିଆ। ସେମିତି ଆମେ ହାଇ ପ୍ରାଇସ୍ କହିକି ରିଟର୍ନ କରିବା ମୋଟିଭରେ ବି ନାହିଁ।
ଡିଜାୟାର ଅଛି 16ର। ଆପଣ ଯଦି ଏଇ ମଡ଼େଲର ଖୋଜୁଥାନ୍ତି, ଆସିକି ଚେକ୍ ଆଉଟ୍ କରିପାରିବେ। ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି। ଆପଣ ଆସିକି ନିଜେ ଟେଷ୍ଟ ରାଇଡ଼୍ କରନ୍ତୁ। ଆଉ ଇଞ୍ଜିନ୍ ଭାଇ ମେକାନିକ୍ ଆଣିକି ଦେଖେଇ ପାରିବେ?
ହଁ, ମେକାନିକ୍ ଟେଷ୍ଟ ଡ୍ରାଇଭ୍ ସବୁ ପ୍ରକାର ଫ୍ୟାସିଲିଟି ରହିଛି। ଯଦି କିଛି ଗାଡ଼ି ଉପରେ ଡାଉଟ୍ ଅଛି, ଆପଣ ମେକାନିକ୍ ଟେଷ୍ଟ ଡ୍ରାଇଭ୍ ଯାହା ବି ନେବା ନେଇକି ଆପଣ ଆଗେଇ ପାରିବେ।
ଏଠି ଆପଣ ଆଉ ସବୁବେଳେ ଡିମାଣ୍ଡ ଯେଉଁ ରହେ ଆପଣ ମାରୁତି ସୁଜୁକି ଇକୋ ଗାଡ଼ି, ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି ମାରୁତି ସୁଜୁକିର ଇକୋର 16 ମଡ଼େଲ। ଆର ପ୍ରାଇସିଂ ରଖାହେଇଛି 295। ଏଇଟା 5 ସିଟର ୱିଥ୍ ଏସି ରହିବ, ଏସି ଆଉ ପାୱାର ଷ୍ଟେରିଂ।
2,95,000 ଟଙ୍କା ପ୍ରାଇସିଂ ଅଛି।
ଆଜ୍ଞା।
ତାପରେ ବି ନେଗୋସିଏସନ୍ ଅଛି। ରିଫାଇନାନ୍ସ ବି କରିବା ଯଦି ଏଇଟା କେତେ ଆସିବ ଡିପି?
ରିଫାଇନାନ୍ସ କଲେ ଆପଣଙ୍କର ବିଲୋ 1 ଲାଖ ଡାଉନ୍ ପେମେଣ୍ଟରେ ବି ଗାଡ଼ି ଲୋନ୍ ହେଇପାରିବ।
ଆଉ ଲକ୍ଷେ ଟଙ୍କା ତଳେ ବି ଆପଣ ଡିପି ଦେଇକି ଆରାମସେ ଇକୋ ଗାଡ଼ିଟା ନେଇକି ଯାଇପାରିବେ। କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2016ର।
2016ର, ପାଞ୍ଚ ଜଣ ବସିପାରିବେ, ଏସି ବି ଗାଡ଼ିରେ ଅଛି। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର ଅଲ୍ଟୋ K10 ଅଛି ଅରେଞ୍ଜ କଲର୍ରେ। ଏଇଟା ଭାଇ?
କଲରଟା ଏଇଟା ଚେରି କଲରଟା ମସ୍ତ। ଏଇଟା ଅଲ୍ଟୋ K10ର ଭିଏକ୍ସଆଇ, ଯେଉଁଟା ଟପ୍ ମଡ଼େଲ। ଏଇଟା କେ ସିରିଜ୍ ଇଞ୍ଜିନ୍ ରହିବ, ଯେଉଁଟାକି ୱାଗନର ଇଞ୍ଜିନ୍ ରହିବ, 1001 ଲିଟର ଇଞ୍ଜିନ୍। ଆର ପ୍ରାଇସିଂ ରଖାହେଇଛି 190, ୱିଥ୍ ନେଗୋସିଏସନ୍ ରହିବ।
1,90,000 ଟଙ୍କା ପ୍ରାଇସିଂ ଅଛି। 1000 ସିସି ଗାଡ଼ି, ଅଲ୍ଟୋରେ ଆପଣଙ୍କୁ 1000 ସିସି ମିଳିଯାଉଛି ଯେହେତୁ K10 engine ରହୁଛି। ଆଉ ଏ ଗାଡ଼ି ଉପରେ ଭାଇ ଆମର କହିବା ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ କଲେ ଏ ଗାଡ଼ି ଉପରେ ଆପଣଙ୍କର କମ୍ ସେ କମ୍, ନା ନାଇଁ ତ ରିଫାଇନାନ୍ସ ହେବନି, ଯେହେତୁ 11 ଏଣ୍ଡିଂ। ତଥାପି ମାରୁତି କମ୍ପାନୀ ହିସାବରେ ହେଇପାରିବ, କିନ୍ତୁ ଏ ବଜେଟ୍ରେ ଯେଉଁ ରଖାହେଇଛି ଆମେ କ୍ୟାସ୍କୁ ବେଶୀ ପ୍ରିଫରେବଲ୍ କରିବୁ। ଆଉ ଯଦି ବି ଲୋନ୍ ହେବ, ମାତ୍ର ବିଲୋ 1 ଲାଖ ଭିତରେ ଲୋନ୍ ହେବ। ଆଉ ଏ ବଜେଟ୍ରେ ପ୍ରାୟ ଲୋକ ମୋର ଏକ୍ସପେକ୍ଟେସନ୍ ଯେ କ୍ୟାସ୍ରେ ବାଇଙ୍ଗ କରିଦେବେ, ଆଟ୍ ଏ ଟାଇମ୍ ପେମେଣ୍ଟ କରିବେ।
ଆଉ ଭାଇ, ୟା ଓନର କଥା କହିବେ?
ଆର ସେକେଣ୍ଡ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ବି ନମ୍ବର ବି ବଢ଼ିଆ ଅଛି, ଭୁବନେଶ୍ୱର ନମ୍ବର। ଆଉ ନମ୍ବର ଗାଡ଼ି ବି ଦେଖି ନିଅନ୍ତୁ, ଭିଏକ୍ସଆଇ ଭର୍ସନ୍। ଏଥିରେ ଆପଣ power window, power steering, AC, music system ସବୁ ପାଇପାରିବେ, ଫୁଲି ଲୋଡେଡ଼।
କହିବା ଓନର କଥା?
ଓନର ସେକେଣ୍ଡ ଅଛି।
ଯେମିତି ଭାଇ କହିଲେ ସେକେଣ୍ଡ ଓନର ଅଛି, ଆପଣ ନେଲେ ଥାର୍ଡ଼ ଓନର ହେଇଯିବ। ଏପଟ ସାଇଡ଼୍ ଆଉ ଗୋଟେ ରେନଲ୍ଟ କୁଇଡ୍ ଅଛି ଆମ ରେଡ୍ ଆଉ ବ୍ଲାକ୍ ଡୁଆଲ୍ ଆକ୍ସେଣ୍ଟର ଅଛି। ଏଇଟା ଭାଇ କୋଉ ମଡ଼େଲ ଅଛି?
ଏଇଟା ଅଛି 2016ର ଅଛି। ଆ ପ୍ରାଇସିଂ ରଖାହେଇଛି 290। ଏଇଟା ଆପଣଙ୍କର power window, power steering, music system ସବୁ ଅପଡ଼େଟ୍ ଅଛି। ଆଉ ରେଡ଼୍ କଲର୍ ଅଛି। ପ୍ରାୟ ଯେଉଁମାନେ ଏଇ କଲର୍ ପ୍ରିଫରେବଲ୍ କରିଥାନ୍ତି। ଆଉ ଗାଡ଼ି ବି ଟାୟାର ବାୟାର କଣ୍ଡିସନ୍ ବି ବଢ଼ିଆ ଅଛି। ଆଉ ଗୋଟେ ଲୋ ବଜେଟ୍ର ଅଛି, ଆରାମସେ ଆପଣ ଇଜିଲି ବି ରିଫାଇନାନ୍ସ ବି ଫ୍ୟାସିଲିଟି ରହିଛି, ଫାଇନାନ୍ସ କରି ବି ନେଇପାରିବେ।
ଏଇ ଦୁଇଟା ଗାଡ଼ି ଯେଉଁ ଅଛି, ଆ ଭିତରୁ କୋଉଟା ଭଲ ମାଇଲେଜ ଦେବ, କୁଇଡ୍ ଆଉ ମାରୁତି?
ଦୁଇଟାକ ଭଲ ରହିବ। ଯେଟାକୁ ଯେହେତୁ କି ଆପଣଙ୍କର 1 ଲିଟର ଇଞ୍ଜିନ୍ ପୂର୍ବରୁ ରହୁଛି, ମାନେ 1000 ସିସି ପୂର୍ବରୁ ରହୁଛି, ପ୍ରିଭିୟସ୍ ରହୁଛି, ମାଇଲେଜ ନୋ ଡାଉଟ୍ ଦୁଇଟା ବଢ଼ିଆ ରହିବ।
ଭଲ ରହିବ। ଆଉ ଦୁଇଟା ଏଇଟା ଟିକେ ହାଇଟ୍ ଗାଡ଼ି କହିବେ।
ଗାଡ଼ି ଟିକେ ରହିବ ଆଉ ଟିକେ ଆଉ।
ଆଉ ଏଇଟା ରେନଲ୍ଟର, ଏଇଟା ମାରୁତିର। ଆପଣ ସେଇଟା ଆପଣ ଚୁଜ୍ କରିକି ନେଇକି ଯାଇପାରିବେ। ତେବେ ଏପଟ ସାଇଡ଼୍ରେ ଆମର ଆଉ ଗୋଟେ ଗାଡ଼ି ଅଛି ୱାଗନର ମାରୁତି ସୁଜୁକିର, ମେରୁନ୍ କଲର୍ ଅଛି। ଏ ଗାଡ଼ି ଭାଇ କ'ଣ କେମିତି ଅଛି?
ଏଇଟା ଅଛି ୱାଗନର, 2008ର ଅଛି। ଆଉ ଏଇଟା ଭିଏକ୍ସ ଭେରିଏଣ୍ଟ। ଆ ଦେହରେ ଆପଣ ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ। ଯେଉଁମାନେ ଗୋଟେ ଲୋ ପ୍ରାଇସ୍ରେ ଘରେ ରଖିବା ପାଇଁ, ଖାଲି ଷ୍ଟାଣ୍ଡ ପାଇଁ ରଖିବା ପାଇଁ, ତାଙ୍କ ପାଇଁ ବହୁତ ବଢ଼ିଆ ରହିବ, ବେଟର୍।
ଦେଖି ନିଅନ୍ତୁ, ମାତ୍ର 1.2, 1,20,000 ଟଙ୍କାରେ ଆପଣ ପାଇପାରିବେ ଗୋଟେ ୱାଗନର ଭଳିଆ କାର୍, ଯେଉଁଟାକି ଗୋଟେ ସ୍ପୋର୍ଟସ୍ ମୋଟରସାଇକେଲ ବି ହେଉନି। ବହୁତ ଗୋଟେ ଲୋ ପ୍ରାଇସ୍ରେ ଆପଣ ଚାରିଟା ଯାକ ଟାୟାର ନୂଆ ପାଇବେ, ଏସି ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ। ଯେଉଁଟା 135 ଆମେ ରଖିଥିଲୁ, ସେଇଟା ଗୋଟେ ଏବେ ଯିଏ ୟୁଟ୍ୟୁବ୍ ମାଧ୍ୟମରେ ଆସିବ, ତାଙ୍କୁ ଆମେ 120 ରେଟ୍ରେ ଆମେ ଏ ଗାଡ଼ିଟା ଦେଇପାରିବୁ। ଆଉ ପୁଣି ଗୋଟେ ହାଇଟ୍ ଥିବା ଗାଡ଼ି, ମାଇଲେଜ୍ ଥିବା ଗାଡ଼ି, ଆଉ ସବୁଠୁ ଛୋଟ ହାଚବ୍ୟାକ୍ରେ ଡିମାଣ୍ଡେବୁଲ୍ ଗାଡ଼ି ୱାଗନର ଗାଡ଼ି ନେଇପାରିବେ।
ଆଉ ଭାଇ, ଗାଡ଼ି କଣ୍ଡିସନ କଥା କହିବେ?
କଣ୍ଡିସନ୍ ଆପଣ ନିଜେ ଦେଖିପାରୁଥିବେ ଫିଜିକାଲି, ଟାୟାରଠୁ ଆରମ୍ଭ କରି କୌଣସି ଆଙ୍ଗେଲରୁ କିଛି ଖର୍ଚ୍ଚ ନାହିଁ। ରିୟର ସେଫ୍ଟି ଗାର୍ଡ଼ଠୁ ଆରମ୍ଭ କରି with Sony music system, oval speaker, seat cover ଆଉ ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ, ସବୁ ପ୍ରକାର ଫ୍ୟାସିଲିଟି ପାଇବେ।
ଏଇଟା ନେଗୋସିଏସନ୍ ହେଇପାରିବନି ଭାଇ? ରିଫାଇନାନ୍ସ ହେଇପାରିବ?
ନା, ଏଇଟା ତ ରିଫାଇନାନ୍ସ ହେବନି, ଯେହେତୁ ଓଲ୍ଡ ହେଇଯାଉଛି। ନେଗୋସିଏସନ୍ ତ ଅଲରେଡ଼ି ନେଗୋସିଏସନ୍ ହେଇଯାଇଛି। ବାକି ସେଇଟା କ'ଣ ହେବ କ'ଣ ନାହିଁ, ସେଇଟା ସ୍ପଟ୍କୁ ଆସିଲା ପରେ ହେଇପାରିବ।
ଏପଟ ସାଇଡ଼୍ରେ ବି ଆଉ ଗୋଟେ ଗାଡ଼ି ଅଛି ଆମର, ପୁରା ହ୍ୱାଇଟ୍ କଲର୍ ମାରୁତି ସୁଇଫ୍ଟ ଅଛି। ଏଇଟା କୋଉ ମଡ଼େଲ ଅଛି?
ଏଇଟା ଅଛି ସୁଇଫ୍ଟର ଅଟୋମେଟିକ୍। ଯେଉଁମାନେ ପର୍ଟିକୁଲାର ଅଟୋମେଟିକ୍ ଗାଡ଼ି ଖୋଜୁଥାନ୍ତି, ପୁଣି ମାରୁତି ବ୍ରାଣ୍ଡର ସୁଇଫ୍ଟ ହେଇଥିବ, ତାଙ୍କ ପାଇଁ ଏଇଟା ପ୍ଲସ୍ ପଏଣ୍ଟ ରହିବ। ସୁଇଫ୍ଟର ଅଟୋମେଟିକ୍ ୱିଥ୍ ଆପଣଙ୍କର ନ୍ୟୁ କନସେପ୍ଟ, ନ୍ୟୁ ଫେସିଂ ରହିବ ସୁଇଫ୍ଟର। ଏଇଟା VXI automatic ଅଛି ପେଟ୍ରୋଲ ଭେରିଆଣ୍ଟରେ। ଆର ପ୍ରାଇସିଂ ରଖାହେଇଛି 570, ଅନ୍ ଟେବୁଲ୍ ନେଗୋସିଏସନ୍।
କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା ଅଛି 2018, 18ର ଗାଡ଼ି ଅଛି।
First owner?
First owner.
18 petrol ଯଦି ସୁଇଫ୍ଟ ଅଟୋମେଟିକ୍ରେ ଖୋଜୁଥାନ୍ତି। ଆଉ ଏଇ ସୁଇଫ୍ଟ ଅଟୋମେଟିକ୍ରେ କେମିତି କ'ଣ ମାଇଲେଜ୍ ଆସୁଛି?
ମାଇଲେଜ ଆର 16ରୁ 18 ଆସିବ।
ଆଉ ଟିକେ ଜଳେଶ୍ୱର ପ୍ରିମିୟମରେ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଆଉ ଏଇଟା ରିଫାଇନାନ୍ସ କରିବା ଆଜି?
ଆଜ୍ଞା, ଏଇଟା ତ ଆରାମସେ ରିଫାଇନାନ୍ସ ହେଇପାରିବ, ଯେହେତୁ ନ୍ୟୁ ଭେରିଆଣ୍ଟ ଅଛି, ନ୍ୟୁ କନସେପ୍ଟ ଅଛି, ରିଫାଇନାନ୍ସ ବି ହେଇପାରିବ।
ଡିପି ତଥାପି କେତେ?
ଡିପି ଆର 1ରୁ 1.5 ଭିତରେ ହେଇଯିବ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ସୁଇଫ୍ଟ ପେଟ୍ରୋଲ ଭର୍ସନ ଅଟୋମେଟିକ୍ ନେଇକି ଯାଇପାରିବେ। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର ଗୋଲ୍ଡେନ୍ କଲର୍ ମାରୁତି ୱାଗନର ଅଛି। ଇଏ କ'ଣ କେମିତି ଅଛି ଭାଇ?
ଏଇଟା ୱାଗନରର VXI version ଅଛି, 2014ର ଅଛି। ଆଉ ଆର ପ୍ରାଇସିଂ ରଖାହେଇଛି 3,30,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
3,30,000 ଟଙ୍କା?
ଆଜ୍ଞା।
ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇଯିବ।
ଆଉ ରିଫାଇନାନ୍ସ କରିବା ଯଦି କେତେ ଡିପି ଆସିବ?
ଡାଉନ୍ ପେମେଣ୍ଟ ବିଲୋ 1 ଲାଖ ଦେଲେ ବି ହେଇଯିବ।
ହେଇଯିବ?
ଆଜ୍ଞା।
ଆଉ ଲକ୍ଷେ ଟଙ୍କା ତଳକୁ ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ଆରାମସେ ୱାଗନର ଗାଡ଼ି ଗୋଟେ ନେଇକି ଯାଇପାରିବେ।
ଆଜ୍ଞା।
3,30,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଏପଟ ସାଇଡ଼୍ ଆଉ ଗୋଟେ ଅଛି ଆମର ହୁଣ୍ଡାଇ ଇଅନ୍ ଅଛି, ମେରୁନ୍ କଲର୍ରେ, ଏରା ମଡ଼େଲ। ଆଉ ଗାଡ଼ି କ'ଣ କେମିତି ଅଛି ଭାଇ?
ଏଇଟା ଅଛି ହୁଣ୍ଡାଇ ଇଅନ୍ ଏରା ମଡ଼େଲ୍ ଅଛି। ଏଇଟା 2016ର ଅଛି। ଆ ପ୍ରାଇସିଂ ରଖାହେଇଛି 2.5, ଯେଉଁଟା 2.5 ଲକ୍ଷ ପ୍ରାଇସ୍ ରଖାହେଇଛି। ଆଉ ଇଏ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯେଉଁମାନେ ଗୋଟେ ଛୋଟ ଗାଡ଼ି ଗୋଟେ ଲୋ ଡାଉନ୍ ପେମେଣ୍ଟ ଖୋଜୁଥିବେ, ତାଙ୍କ ପାଇଁ ଏଇଟା ମାତ୍ର 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଗୋଟେ ମୋଟର ସାଇକେଲ ଭଳିଆ ଲୋ ଡାଉନ୍ ପେମେଣ୍ଟ ଗୋଟେ ଛୋଟ ହାଚବ୍ୟାକ୍ ଗାଡ଼ି ଆପଣ ଘରକୁ ନେଇପାରିବେ।
ଆଉ ଗାଡ଼ି ଏଇଟା ରିଫାଇନାନ୍ସ କରିବା?
ରିଫାଇନାନ୍ସ ହେଇପାରିବ। ଏଇଟା ମାତ୍ର 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ।
ମାତ୍ର 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଏଇ ହୁଣ୍ଡାଇ ଇଅନ୍ଟାକୁ ନେଇକି ଯାଇପାରିବେ। ମେରୁନ୍ କଲର୍ ଗାଡ଼ି ଅଛି। ଆଉ ଓନର୍ କଥା କହିବେ?
ଆରେ ଏଇଟା ଫାଷ୍ଟ ଓନର୍ ଅଛି।
ଆଉ ଭାଇ, ଆପଣଙ୍କର ଗୋଟେ ଜଳେଶ୍ୱର ପ୍ରିମିୟମ ଗୋଟେ ଲୋକ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଆସୁଛି, ଗୋଟେ ଭଲ ଗାଡ଼ି ଆଶାରେ ଆସୁଛି, ଆଉ ଆପଣ ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ଗାଡ଼ି କରେଇ?
ମିନିମମ୍ ଡିପି ରହୁଛି କଷ୍ଟମରର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ଆଉ ଯଦି ଜଣେ ଛୋଟ ହ୍ୟାଚବ୍ୟାକ୍ ନେବ, ନିହାତି 50ରୁ 1 ଲାଖ ଭିତରେ ଦେବ। ଯଦି ଯେଉଁ ସେଗମେଣ୍ଟକୁ ଯିବେ, ସେଇ ହିସାବରେ ଆପଣଙ୍କୁ ପ୍ରାୟ ଆପଣଙ୍କୁ ଡାଉନ୍ ପେମେଣ୍ଟ ରହିବ।
ଆଉ ଯଦି କହିବେ ଆମର 2ରୁ 3 ଲକ୍ଷ ଭିତରେ
2-3 ଲକ୍ଷ ହେଲେ କମନଲି 50ରୁ 70 ଭିତରେ ଦେଲେ ବି ହେଇଯିବ।
ମାତ୍ର 50ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଚାରି ଚକିଆ ଗାଡ଼ି ଏଠୁ ନେଇକି ଯାଇପାରିବେ, ସିଏ ବି ଭଲ କଣ୍ଡିସନ।
ଆଜ୍ଞା ଆଜ୍ଞା
କେତେବେଳେ ଯେତେବେଳେ ପ୍ରୋଫାଇଲ୍ ଭଲ ଥିବ ଆଉ ଗାଡ଼ିର ପ୍ରାଇସିଂ 2ରୁ 3 ଲକ୍ଷ ଟଙ୍କା ଯଦି ହେଇଥିବ, ଅଧିକ ଗାଡ଼ିର ପ୍ରାଇସିଂ ବାଲା ବି ନେଇକି ଯାଇପାରିବେ, କିନ୍ତୁ ଡିପି ଟିକେ ଅଧିକ ଦେବାକୁ ପଡ଼ିବ। ଏପଟ ସାଇଡ଼୍ ଆଉ ଗୋଟେ ଅଛି, ସ୍କର୍ପିଓ ଅଛି, ବଢ଼ିଆ କଲର୍ ଅଛି। ଏଇଟା କୋଉ ଇୟର ଅଛି?
ଏଇଟା ଅଛି 14ର ଗାଡ଼ି ଅଛି। ଆଉ ଏଇଟା ରକି ବିଚ୍ କଲର୍, ଯେଉଁଟା ଆର୍ମି କଲର୍। ଆଉ ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, 14 ଅଛି। ଆଉ ଏମହକ VLX, ଯେଉଁଟାକି ସେତେବେଳର ଟପ୍ ମଡ଼େଲ୍, ଯେଉଁଟାକି 2014 ଯାଇକା ଟପ୍ ଭର୍ସନ୍ ଥିଲା। ଆଉ ଏଥିରେ ଆପଣଙ୍କର safety features, air bag, alloy wheel, ABS ସବୁ ଫ୍ୟାସିଲିଟି ପାଇବେ। ଅପଡ଼େଟ୍ ଅଛି ସବୁ।
7 ସିଟର?
ଆଜ୍ଞା, 7 ସିଟର।
ଆଉ 2014ର?
ଆଜ୍ଞା।
14ର ଯଦି ସ୍କର୍ପିଓ ଖୋଜୁଥାନ୍ତି, ପୁରୁଣା ମଡ଼େଲ୍ କିନ୍ତୁ ଏମହକ୍ ଇଞ୍ଜିନ୍ ସହ ଆଭେଲେବୁଲ୍ ଅଛି ଗୋଟେ। ଆପଣ ରୁଫ୍ ରେଲ୍ ଲାଗିଯାଇଛି, ପୁରା ସିଷ୍ଟମ୍ ଆପଣ ଯଦି କହିବେ ପୁରା ଗାଡ଼ିଟା ଅପଡ଼େଟ୍ ହେଇକି ଅଛି। ଆପଣ ଆସିକି ଟେଷ୍ଟ ରାଇଡ଼୍ ବି କରିପାରିବେ। ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ଆରାମସେ ରିଫାଇନାନ୍ସ ହେଇଯିବ। 14 ଅଛି, ଆମେ ଫାଇନାନ୍ସ ବି କରିପାରିବୁ।
ତଥାପି ଡିପି?
ଡିପି ଆପଣ ଆଦେହରେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ କରିଦେବି ଲୋନ୍। ଆଉ ପ୍ରାୟ ଏ ଗାଡ଼ିଟା ଭଲ କ'ଣ, ସେତେବେଳର ବହୁତ ଷ୍ଟ୍ରଙ୍ଗ ଗାଡ଼ି ଥିଲା। ଆଉ ଏ ଯେଉଁ ପୁରୁଣା କନସେପ୍ଟରେ ଆପଣ ଷ୍ଟ୍ରଙ୍ଗ ପାଇବେ ଆଉ ବଢ଼ିଆ ଗାଡ଼ି। ଆଉ ସ୍କର୍ପିଓ ସବୁଠୁ ଡିମାଣ୍ଡେବଲ୍ ମହିନ୍ଦ୍ରାର, ଯଦି ସକ୍ସେସଫୁଲ୍ ଗାଡ଼ି ଥାଏ ସ୍କର୍ପିଓ, ବୋଲେରୋ, ସେସବୁ ସ୍କର୍ପିଓଟାକୁ ବହୁତ ଲୋକ ପ୍ରିଫରେବଲ୍ କରନ୍ତି। ଆଉ ଗୋଟେ ଇଏ ହେଲା, ରିଫାଇନାନ୍ସ ବି ହେଇପାରିବ। ସେତେବେଳେ 13 ଲକ୍ଷ 50 ପଡ଼ିଥିଲା, ମାତ୍ର 5 ଲକ୍ଷରେ ଆପଣ ଏ ଗାଡ଼ି ସେକେଣ୍ଡ ହ୍ୟାଣ୍ଡରେ ବି ପାଇପାରିବେ।
5 ଲକ୍ଷ, ପୁଣି ସ୍କର୍ପିଓ ଏମହକ୍ ଇଞ୍ଜିନ୍ ସହ।
ପୁଣି ଓଡି ନମ୍ବର ଥିବା, ଚଏସ୍ ନମ୍ବର ଥିବା, 14ର ଗାଡ଼ି, ଆମେ ସବୁ ଅପଡ଼େଟ୍ କରିକି ଦେବୁ।
ଆଉ ଭାଇ, ଆମର ଯେଉଁ ପାଣ୍ଡାମିକ୍ ପୂର୍ବରୁ ଯେମିତି ମାନେ ଯେଉଁ ସେଲ୍ ରହୁଥିଲା କି ଗାଡ଼ି ଯେମିତି ଆମର ଦରକାର ହେଉଥିଲା ଲୋକମାନଙ୍କର, ଆଉ ପାଣ୍ଡାମିକ୍ ପରେ ଆପଣ କ'ଣ ଚେଞ୍ଜେସ୍ ଦେଖୁଛନ୍ତି?
ନାଇଁ, ଚେଞ୍ଜେସ୍ ବି ହେଇଛି, ସେମିତି ନାହିଁ। ତଥାପି ଯାହା ହଉ, ଆଫ୍ଟର କରୋନା ପରେ କିଛିଟା ବି ମାର୍କେଟ ଷ୍ଟିକ୍ କରିଛି, ଆରାମସେ ବି ବିଜନେସ୍ ଚାଲିଛି ସମସ୍ତଙ୍କର। ଭଗବାନ କରନ୍ତୁ ସମସ୍ତଙ୍କର ବିଜନେସ୍ ଚାଲୁ।
କାହିଁକିନା ସବୁ ବିଜନେସ୍ ଚାଲିଲେ ସବୁ ମାନେ ରୋଟେସନ୍ଟା ରହିବ। ମାର୍କେଟ ଯଦି ରୋଟେସନ୍ ସ୍ଲୋ ହେଲା, ସବୁ ବିଜନେସ୍ ଉପରେ ହ୍ୟାମ୍ପର ହେବ। ଭଗବାନ କରନ୍ତୁ ଯେମିତି ଚାଲିଥିଲା ସେମିତି ଚାଲୁ।
ଭାଇ କହିଲେ, ବଢ଼ିଆ ଉତ୍ତର ଦେଲେ। ତେବେ ଏପଟ ସାଇଡ଼୍ ଆଉ ଗୋଟେ ଅଛି ଟୟୋଟା ଇଟିଓସ୍, ସିଲଭର କଲର୍ ଗାଡ଼ିଟି ଅଛି। ଏଇଟା କ'ଣ ପେଟ୍ରୋଲ, ଡିଜେଲ?
ଏଇଟା ଅଛି ସିଲଭର କଲର୍ ଡିଜେଲ ମଡ଼େଲ, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ, ଭିଡି ମଡ଼େଲଟା। ଆର ପ୍ରାଇସିଂ ରଖାହେଇଛି ମାତ୍ର 4 ଲକ୍ଷ ଟଙ୍କା। ଏଇ ଟାଇମ୍ରେ ଯେଉଁମାନେ ଭଡ଼ା ପ୍ରପୋଜାଲ୍ ପାଇଁ ଗାଡ଼ି ଖୋଜୁଥାନ୍ତି, ଗୋଟେ ସେଡାନ୍ କ୍ଲାସ୍, ପୁଣି ଟୟୋଟା ବ୍ରାଣ୍ଡର, ଏଇ ଗାଡ଼ି ଲକ୍ଜରୀ ସହିତ, ମାଇଲେଜ୍ ସହିତ, ଲୋ ମେଣ୍ଟେନାନ୍ସ, ସବୁ ପ୍ରକାର ସବୁ ଆଙ୍ଗେଲ ପ୍ଲସ୍ ପଏଣ୍ଟ ଥିବା ଜିନିଷ, ମାତ୍ର 4 ଲକ୍ଷ ଟଙ୍କା। ଯଦି ଗୋଟେ ଟୟୋଟା ବ୍ରାଣ୍ଡ ଗାଡ଼ି ନେଉଛନ୍ତି, ମାତ୍ର 4 ଲକ୍ଷ ଟଙ୍କା। ଯେଉଁଠି ଆପଣ ନୂଆରେ 9ରୁ 10 ଲକ୍ଷ ଟଙ୍କା କିଣିବାକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଥିଲା, ମାତ୍ର 4 ଲକ୍ଷ। ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଯେଉଁମାନେ ଗୋଟେ କମ୍ ଡାଉନ୍ ପେମେଣ୍ଟ ଦେବା ପାଇଁ ଗୋଟେ କମର୍ସିଆଲ ପ୍ରୋଜେକ୍ଟ ଗାଡ଼ି ଖୋଜୁଥିବେ, ମାତ୍ର 1 ଲାଖ ଦେବି। ପ୍ରାୟ ଲୋକ ଅଛନ୍ତି ଲକ୍ଷେ ଟଙ୍କା ଏକଜୁଟ କରି ରଖିଛନ୍ତି, ଗୋଟେ ଲୋ ଡାଉନ୍ ପେମେଣ୍ଟ ଦେଇ ଫ୍ୟାମିଲି ମେଣ୍ଟେନ୍ କଲା ଭଳିଆ, କାହିଁକିନା ୟାକୁ ନେଇକି ଭଡ଼ା କରି ଜଣେ ରୋଜଗାର କରିପାରିବ। ଏ 4 ଲକ୍ଷ ଟଙ୍କାର ଗାଡ଼ି ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଗାଡ଼ି ନେଇପାରିବେ।
ଆଉ ଭାଇ, ଆମର କ'ଣ କହିବା, କୋଉ ଇୟର ଅଛି?
ଇଏ ଅଛି ଆପଣଙ୍କର 14ର ଗାଡ଼ି ଅଛି। ଗାଡ଼ିଟି ସେକେଣ୍ଡ ଓନର୍ ଅଛି। ଆଉ ଏଇଟା ଅଛି ଟପ୍ ମଡ଼େଲଟା। ଏଥିରେ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ABS, ସବୁ ପ୍ରକାର ଫ୍ୟାସିଲିଟି, ସେଫ୍ଟି ଫିଚର୍ ସହିତ ମାଇଲେଜ୍ ପାଇବେ, ଲୋ ମେଣ୍ଟେନାନ୍ସ ପାଇବେ। ଆଉ ଆପଣଙ୍କର ଆ ଦେହରେ ରିଫାଇନାନ୍ସ ବି ହେଇପାରିବ।
ଆଉ ଡିପି କଥା କହିବେ?
ଡିପି କହିଲେ ଲକ୍ଷେ ଟଙ୍କା ପାଖାପାଖି। ହଁ, ଜଣଙ୍କର ଯଦି ଡକୁମେଣ୍ଟ ଷ୍ଟ୍ରଙ୍ଗ ରହୁଛି, 1 ଲାଖ ଡିପୋଜିଟ୍ରେ ବି ସେ ଜଣେ ନେଇକି ଦୁଇ ପଇସା ରୋଜଗାର କରିପାରିବ, ଏ ଗାଡ଼ିରେ ଭଡ଼ା କରିପାରିବ।
ଏଇଟା ଆପଣ ଟୟୋଟା ଇଟିଓସ୍ ଦେଖିପାରୁଥିଲେ। ଏପଟ ସାଇଡ଼୍ରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି ହୁଣ୍ଡାଇ ଇଅନ୍ ଗାଡ଼ି। ଏଇଟା ଭାଇ କ'ଣ କେମିତି ଅଛି?
ଏଇଟା ଅଛି ଆପଣଙ୍କର 2016 ଅଛି। ଆଉ ଏଇଟା ଅଛି ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି ବି ଦେଖି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆର ପ୍ରାଇସିଂ 2.60 ରଖାହେଇଛି।
2,60,000 ଟଙ୍କା ଅଛି। କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 16ର।
16ର, 2,60,000। ଯଦି ରିଫାଇନାନ୍ସ କରିବା?
ଏ ଗାଡ଼ି ଉପରେ 180 ପର୍ଯ୍ୟନ୍ତ ବି ଲୋନ୍ ହେଇପାରିବ।
ମ୍ୟାକ୍ସିମମ୍।
ମାତ୍ର 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଛୋଟ ଗାଡ଼ି ନେଇପାରିବେ ଘରକୁ, ଗୋଟେ ହ୍ୟାଚବ୍ୟାକ୍ ଗାଡ଼ି, ଯେଉଁଟାକି ଗୋଟେ ଷ୍ଟାର୍ଟିଂରୁ ଇଏ ଯେଉଁ ହୁଣ୍ଡାଇ ବ୍ରାଣ୍ଡର ଯଦି ଷ୍ଟାର୍ଟିଂ ଗାଡ଼ିଟା, ଏଇଟା ହେଉଛି ଇଅନ୍। ଆ ପରଠୁ କନସେପ୍ଟ ବଢ଼ିଛି ସବୁ। ଇଅନ୍ଟା ହେଉଛି ଷ୍ଟାର୍ଟିଂ ଭେରିଆଣ୍ଟ। ଆଉ ଗାଡ଼ି ବି ଦେଖନ୍ତୁ, ପ୍ରାୟ ଛୋଟ ଗାଡ଼ିରେ ହାଇଟ୍ ଥିବା ଗାଡ଼ି, ଆଉ ମାଇଲେଜ୍ ବି ବଢ଼ିଆ, ଆର 20 ଏବଭ୍ ଆସିବ, ବଢ଼ିଆ ଗାଡ଼ି ଅଛି।
ଏ 16ର ଗାଡ଼ି ଯଦି ଜଣେ ନେଉଛି ଆପଣଙ୍କଠୁ କିଣିବା, ଦର୍ଶକ ବନ୍ଧୁ ଜଣେ ନେଇକି ଯାଉଛନ୍ତି, ଆଉ କେତେ ଦିନ ଗାଡ଼ି ତ ସେ ଆଉ ଚଲେଇ ପାରିବେ?
ନିହାତି ଆପଣଙ୍କର ତ ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଅଲରେଡ଼ି ଆପଣଙ୍କର 16 ହେଲେ 5 ବର୍ଷ, ଆଉ 10 ଇୟର୍ ରହିଲେ ତାଙ୍କ ହାତରେ। ଆଉ ତା ବାଦ ବି ଯେହେତୁ ପ୍ରାଇଭେଟ୍ ଗାଡ଼ି ଅଛି, ଆହୁରି ବି କଷ୍ଟ ନିହାତି ପ୍ରାଇଭେଟ୍ ହିସାବରେ 5 ବର୍ଷ ଏକ୍ସଟେଣ୍ଡେଡ଼, ଆହୁରି 10 ଇୟର୍ସ, 15 ଇୟର୍ସ ଆପଣ ନିଶ୍ଚୟ ଆପଣଙ୍କୁ ଠିକ୍ ସେ ମେଣ୍ଟେନ୍ କଲେ ସେମିତି ଚାଲିବ, କିଛି ଅସୁବିଧା ନାହିଁ।
ଆଉ ଭାଇ, ରିଫାଇନାନ୍ସଟା କହିବା ଆମର କୋଉଠି କୋଉଠି ହେଇପାରିବ?
ଫାଇନାନ୍ସ ଏ ବ୍ୟାଙ୍କରୁ ହେବ, ପ୍ରାଇଭେଟ୍ରୁ, ଆପଣ ଯେଉଁଠି ଚାହିଁବେ ସେଠୁ ହେଇପାରିବ। ଲୋନ୍ ଫ୍ୟାସିଲିଟି ରହିଛି। ଆଉ ନା, ଜିଲ୍ଲା ତ ଆମର ଅଲ୍ ଓଭର ଓଡ଼ିଶା ପାଇଁ କଭର କରୁଛି।
ଯଦି କହିବା ସବୁ ଜିଲ୍ଲା କଥା?
ଲୋନ୍ ପାଇଁ ଆମେ କୌଣସି ସେମିତି କିଛି ଲୋକେସନ୍ ରଖିନୁ, ଅଲ୍ ଓଡ଼ିଶା। ଆଉ ଡିପେଣ୍ଡ କରେ କଷ୍ଟମର ଡକୁମେଣ୍ଟ ଉପରେ। କଷ୍ଟମର ଡକୁମେଣ୍ଟରେ ଯେତେ ସପୋର୍ଟ କରିବେ, କୋଅପରେଟ୍ କରିବେ, ଲୋନ୍ଟା ସେଇ ହିସାବରେ ଆପଣ ଫଣ୍ଡିଂ ହେବ।
ଆରେ ମିନିମମ୍ ଭାଇ ଗୋଟେ କେତେ ଟଙ୍କା ଦରମା ତାଙ୍କର ଥିଲେ ଆପଣ ଫାଇନାନ୍ସ କରିଦେବେ, ରିଫାଇନାନ୍ସ କରିଦେବେ?
ମିନିମମ୍ ଦେଖନ୍ତୁ, ମିନିମମ୍ ବର୍ତ୍ତମାନ ଲୋନ୍ ଯେମିତି ଆମର ଗାଡ଼ି ଭେରାଇଟି ରହୁଛି, ସେମିତି ଲୋନ୍ କମ୍ପାନୀ ଭେରାଇଟି ଅଛି। ଗୋଟେ ଲୋକ ରୋଜଗାର କରୁଥିଲେ ବି ଲୋନ୍ ହେଇପାରୁଛି, ରୋଜଗାର ନ କରୁଥିଲେ ବି ଲୋନ୍ ହେଉଛି। ମାନେ ଲୋନ୍ ସମସ୍ତଙ୍କ ନାଁରେ ହେବ। That two କେଉଁ ଫାଇନାନ୍ସ କମ୍ପାନୀ ହେବ ସେଇଟା ପ୍ରିଫରେବଲ୍ କରୁଛି ଡକୁମେଣ୍ଟ ଦେଖିଲା ପରେ। ଆଉ ଯଦି ଜଣେ 20 ଏବଭ୍ ସାଲେରୀ ରହୁଛି କି IT ରହୁଛି, ତାହେଲେ ସେଇଟା ବ୍ୟାଙ୍କିଙ୍ଗ ସେକ୍ଟରରେ ହେବ। ଆଉ ଯଦି ଜଣଙ୍କର ତାଠୁ କମ୍ ରହିଲା, ତାହେଲେ ନନ୍ ବ୍ୟାଙ୍କିଙ୍ଗ। ହଁ, ବ୍ୟାଙ୍କିଙ୍ଗ ମାନେ ପ୍ରାଇଭେଟ୍ ବ୍ୟାଙ୍କ ରହୁଛି, ଯେଉଁଟାକି ଆମର ଆକ୍ସିସ୍ ରହିଲା, HDFC ରହିଲା, IDFC ରହିଲା, ICICI ରହିଲା, ଏ ହେଉଛନ୍ତି ବ୍ୟାଙ୍କିଙ୍ଗ ମାନେ ପ୍ରାଇଭେଟ୍ ବ୍ୟାଙ୍କ। ନ୍ୟାସନାଲାଇଜ୍ ବ୍ୟାଙ୍କ ରିଫାଇନାନ୍ସର ଅପସନ୍ ରଖାହେଇନି ଆଉ କି ନାହିଁ ତାର ସିଷ୍ଟମେଟିକଲି। ଆଉ ଏଇଟା ପ୍ରାଇଭେଟ୍ ବ୍ୟାଙ୍କରେ ହେବ। ରେଟ୍ ନନ୍ ବ୍ୟାଙ୍କିଙ୍ଗ ଅପେକ୍ଷା ବ୍ୟାଙ୍କିଙ୍ଗରେ ଟିକେ କମ୍ ସୁଧ ବାହାରେ, ଏ ହେଲା ଜିନିଷ।
ତ ଏପଟ ସାଇଡ଼୍ ଆଉ ଗୋଟେ ଅଛି ଆମର ସେଇ ସୁଇଫ୍ଟ ଡିଜାୟାର। ଏଇଟା କ'ଣ ଭାଇ, ଭିଡିଆଇ ଅଛି?
ଏଇଟା ଡିଜାୟାର ଭିଡିଆଇ ମଡ଼େଲ ଅଛି 2018ର। ଆର ପ୍ରାଇସିଂ ରଖାହେଇଛି 6,75,000।
ଆଉ ଜଳେଶ୍ୱର ପ୍ରିମିୟମ ଗୋଟେ ଜିନିଷ ଭଲ ଦେଖିଲି, ଲୋକଙ୍କ ଡିମାଣ୍ଡ ଅନୁସାରେ ଗାଡ଼ି ରଖୁଛନ୍ତି। ବୋଲେରୋ ହଉ, ଡିଜାୟାର ଯଦି କହିବା ପ୍ରାୟ ଭିଡିଆଇ ରଖୁଛନ୍ତି। ଟୟୋଟା ଇଟିଓସ୍ର ବି ଡିଜେଲ ମଡ଼େଲ ରହୁଛି। ହୋଣ୍ଡା ଇଅନ୍ଠୁ ନେଇ ଛୋଟ ଗାଡ଼ିଠୁ ନେଇ ସବୁ ଭେରାଇଟି ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ଇଏ ଭାଇ ପ୍ରାଇସିଂ କେତେ ଅଛି ସୁଇଫ୍ଟ ଡିଜାୟାର?
ଇଏ ଅଛି ଆପଣଙ୍କର ଡିଜାୟାର ଅଛି 2018ର। ଆ ପ୍ରାଇସିଂ ରଖାହେଇଛି 6,70,000। ରନିଂ କରିଛି 40+ ରନିଂ କରିଛି। ଆଉ ଗାଡ଼ି ବି କଣ୍ଡିସନ୍ ଦେଖି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି। ଆପଣ ଲୁକିଂ ବି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ 2018 ପ୍ରାୟ ଯଦି ଡିଜାୟାର କହିବା ପାଖାପାଖି ଇୟର ସବୁ ରହୁଛି। ଆଉ ଇଏ ଭାଇ କଣ୍ଡିସନ୍ କଥା କହିବା ଗାଡ଼ିର କେମିତି କ'ଣ ଅଛି?
କଣ୍ଡିସନ୍ ଦେଖି ନିଅନ୍ତୁ, ଆପଣ ଆଖି ଆଗରେ ଦେଖୁଥିବେ, କିନ୍ତୁ ନ୍ୟୁଲି ଯେମିତି ଲାଗୁନି ଏଇଟା ଗୋଟେ ଆପଣ ସେକେଣ୍ଡ ହ୍ୟାଣ୍ଡ ନେଲା ଭଳିଆ। ଆଉ ଏଇ ଯେଉଁ ଡିଜେଲ ମଡ଼େଲ ରହିଲା, ଡିଜେଲ ଭିଡିଆଇଟା ବହୁତ ଡିମାଣ୍ଡେବଲ୍। ଆଉ ଏଇ ସିଜନ୍ରେ ହିଁ ବେସିକାଲି ବେଶୀ ଏଇ ଗାଡ଼ି ହିଁ ଖୋଜୁଛନ୍ତି, ଡିଜେଲର ନୂଆ ମଡ଼େଲ। ଲୋକ ଦେଖୁଛନ୍ତି, ଯଦି 4-5 ଲକ୍ଷ ଦେଇ କାହିଁ ଓଲ୍ଡ ଭ୍ୟାରିଏଣ୍ଟକୁ ଯିବୁ, ଆଉ ଲକ୍ଷେ ଟଙ୍କା ପ୍ଲସ୍ ଯାଉ, କିନ୍ତୁ ନ୍ୟୁ କନସେପ୍ଟଟା ପାଇବୁ ଆମେ। ଏଇ ହେଲା ଫରକ।
ଆଉ ଏଇଟା ଯଦି ରିଫାଇନାନ୍ସ କରିବା ଭାଇ?
ହଁ, ରିଫାଇନାନ୍ସ ହେଇପାରିବ। ଆର ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇପାରିବ।
ଯଦି କହିବା 6ରୁ 7 ଲକ୍ଷ ଟଙ୍କା ଗାଡ଼ି ସବୁ, ଆପଣ ଯାହାହେଲେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେବ।
ପ୍ଲସ୍ ହେଇଯାଉଛି, କାହିଁକିନା ଲୋନ୍ ଆପଣଙ୍କର ଏକ ଆମାଉଣ୍ଟଟା ବି ବଡ଼ ରହୁଛି ନା। ଯଦି 6 ଲକ୍ଷ ପ୍ଲସ୍ ହେଲେ ଆପଣ ନିହାତି 1.5 ଲକ୍ଷ ଏବଭ୍ ଦେବାକୁ ପଡ଼ିବ।
ତେବେ ତାଙ୍କ ସୋରୁମ୍ ଭିତରେ ଆଉ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଫାଷ୍ଟ ଗାଡ଼ି ଅଛି ଆମର ଭିଟାରା ବ୍ରିଜା, ଗ୍ରେ କଲର୍ ଅଛି। ଭାଇ, କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା ବ୍ରିଜାର ଭିଡ଼ିଆଇ ମଡ଼େଲଟା। ଏଇଟା 2019ର। ଆଉ ଏଇଟା ହେଉଛି ସେକେଣ୍ଡ ଟପ୍ ମଡ଼େଲଟା, ଯେଉଁଟାକି ଭିଡ଼ିଆଇ, ଯେଉଁଟାକି ସବୁଠୁ ଭିଡ଼ିଆଇର ସକ୍ସେସଫୁଲ୍ ହେଲା ମାଇଲେଜ୍। ଆର ଗୋଟେ ହାଇଟ୍ ଗାଡ଼ି, କମ୍ପାକ୍ଟ ଏସ୍ୟୁଭି ଗାଡ଼ି, ମାଇଲେଜ୍ ଗାଡ଼ି, ମାନେ 20 ଏବଭ୍ ନିହାତି କଭର୍ କରିବ ମାଇଲେଜରେ, ନୋ ଡାଉଟ୍। ଆଉ ପ୍ରାଇସିଂ ରଖାହେଇଛି 7.5, 7 ଲକ୍ଷ 50 ରଖାହେଇଛି। ଆଉ ୱିଥ୍ ନେଗୋସିଏସନ୍ ରହିବ। ଆଉ ରନିଂ 40+ ରନିଂ ହେଇଛି।
କେଉଁ ଇୟର ଗାଡ଼ି ଥିଲା ଭାଇ?
ଏଇଟା 19ର, 2019।
19ର ଯଦି ଖୋଜୁଥାନ୍ତି ଭିଡ଼ିଆଇ ଗାଡ଼ି, ବ୍ରିଜା, ଆଉ ଆପଣଙ୍କୁ ଭଲ ମାଇଲେଜ୍ ବି ମିଳିଯିବ।
ପୁଣି ବ୍ରିଜା ଗାଡ଼ି।
ଫାଷ୍ଟ ଓନର୍ ବି ଗାଡ଼ି ଅଛି।
ଗାଡ଼ି ଅଳ୍ପ ଦିନ, ମାତ୍ର 2 ଇୟର୍ସ ପ୍ଲସ୍ର ଗାଡ଼ି ଅଛି। ଆଉ ଆପଣ କଣ୍ଡିସନ୍ ବି ଦେଖି ନିଅନ୍ତୁ, ବହୁତ ଇଣ୍ଟେରିୟର ଆଉଟର କୌଣସି ପ୍ରକାର ଖର୍ଚ୍ଚ ନାହିଁ। ଆଉ ଯେହେତୁ କମ୍ ଦିନର ଗାଡ଼ି ଅଛି, ମାଇଲେଜ୍ ବି ବଢ଼ିଆ ରହିବ ଆଉ ଲୋ ମେଣ୍ଟେନାନ୍ସ। ଆଉ ଆପଣଙ୍କ ଆ ଦେହରେ ରିଫାଇନାନ୍ସ ବି ଆରାମସେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଲୋନ୍ ହେଇପାରିବ।
7 ଲକ୍ଷ ଉପରେ ବି ଗାଡ଼ି ଅଛି, ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଇକି ବି ଆରାମସେ ରିଫାଇନାନ୍ସ କରିକି ଗାଡ଼ିଟି ନେଇକି ଯାଇପାରିବେ। ଆଉ ଏପଟ ସାଇଡ଼୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି ଆମର ରେନଲ୍ଟ କ୍ୱିଡ୍, ହ୍ୱାଇଟ୍ ଆଉ ରୁଫ୍ଟା ପୁରା ବ୍ଲୁ କଲର୍ ହେଇଛି। ଏ ଗାଡ଼ିଟା ଭାଇ କ'ଣ କେମିତି ଅଛି?
ଏଇଟା ଅଛି ଆପଣଙ୍କର କ୍ୱିଡ୍ର 2018ର ଭେରିଏଣ୍ଟ। ଆଉ ପ୍ରାଇସିଂ ରଖାହେଇଛି 3,30,000 ଟଙ୍କା, ୱିଥ୍ ନେଗୋସିଏସନ୍ ରହିଛି। ଆଉ ଗାଡ଼ି ବି ଏଇଟା ଟପ୍ ଭର୍ସନଟା, ଆର୍ଏକ୍ସ ଟିଟା, ଯେଉଁଟାକି ଆପଣଙ୍କର ଟପ୍ ଏଣ୍ଡ ମଡ଼େଲ୍। ଯେଉଁ ଯେତେ ମଡ଼େଲ୍ ବାହାରିଥିଲା, କିନ୍ତୁ ତା ଭିତରୁ ଏଇଟା ଟପ୍ ଭର୍ସନଟା, ଆର୍ଏକ୍ସ ଟିଟା ଅଛି। ଆଉ ମାଇଲେଜ୍ ବି ଆର 18ରୁ 20 କଭର୍ କରିବ। ଆଉ ଗାଡ଼ି ବି ଦେଖି ନିଅନ୍ତୁ, ସବୁ ଇଣ୍ଟେରିୟର ଆଉଟର ବହୁତ ବଢ଼ିଆ କଣ୍ଡିସନ୍। ଗୋଟେ ଡୁଆଲ୍ ଟୋନ୍ ଟାଇପ୍ର ବି କରାହେଇଛି, ବ୍ଲୁ କଲର୍, ଯେଉଁମାନେ ଆପଣଙ୍କର ଗୋଟେ ମଡ଼େଲିଂ ଗାଡ଼ି ହିସାବରେ କାଉଣ୍ଟ କରିଥିବେ, ବଢ଼ିଆ କରାହେଇଛି। ଆଉ ଆ ଦେହରେ ବି ଆପଣ ଫ୍ୟାସିଲିଟି ପାଇବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ହେରିକା ପାଇବେ, power window, power steering, remote locking inbuilt ପାଇବେ। ଆଉ ନୂଆ କନସେପ୍ଟ ଅଛି, ବଢ଼ିଆ ଲାଗୁଛି ଗାଡ଼ି।
ଆଉ ଗାଡ଼ିଟି ପୁରା ଟପ୍ ମଡ଼େଲ୍, 3,30,000 ଟଙ୍କା। ଏଇଟା ଯଦି ରିଫାଇନାନ୍ସ କରିବେ?
ରିଫାଇନାନ୍ସ କଲେ ଏ ଗାଡ଼ି ଉପରେ ଟୁରୁ ଅଢ଼େଇ ପର୍ଯ୍ୟନ୍ତ, 2ରୁ 2.5 ଲକ୍ଷ ଯାଏଁ ଲୋନ୍ ହେଇପାରିବ। ମାତ୍ର ଜଣେ 50ରୁ 70,000 ଡାଉନ୍ ପେମେଣ୍ଟ ଦେଲେ ବି ନେଇପାରିବେ ଗାଡ଼ି।
ଆଉ ଭାଇ, ଜଳେଶ୍ୱର ପ୍ରିମିୟମରେ ଆପଣ ତଥାପି ମିନିମମ୍ କେତେ ଟିପିରେ ଗୋଟେ ଗାଡ଼ି କରିଛନ୍ତି, ମାନେ ଦେଇଛନ୍ତି?
ନାଇଁ, ଏମିତି ବି ହେଇଛି, ଆମେ ଡିଜାୟାର ଗାଡ଼ିରେ ମାତ୍ର 18ରୁ 20 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ଗୋଟେ ଦେଇଛୁ, ଯେଉଁଟାକି ଆମେ ପ୍ରାଇସିଂ ରଖିଥିଲୁ 4,20,000। ସେ ଗାଡ଼ିରେ ଲୋନ୍ ହେଇଗଲା 4,02,000। ମାତ୍ର ଗୋଟେ 18,000 ଡାଉନ୍ ପେମେଣ୍ଟ ଦେଇ ଜଣେ କଷ୍ଟମର ବି ଗାଡ଼ି ଆମ ପାଖରୁ ନେଇଛନ୍ତି। ଆଉ ସେଇଟା ସେ ପ୍ଲସ୍ ପଏଣ୍ଟଟା ସେ ତାଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ।
ଯଦି କହିବା ତାଙ୍କ
ଯେହେତୁ ତାଙ୍କର ବିଜନେସ୍ ଥିଲା, IT ଥିଲା, ଜିଏସ୍ଟି ଥିଲା, ସେଥିପାଇଁକା ତାଙ୍କ ଡକୁମେଣ୍ଟ ଅନୁଯାୟୀ ଆଉ ଫଣ୍ଡିଙ୍ଗ ବି ବହୁତ ବଢ଼ିଆ। ସିଏ ବି ବିଲିଭ୍ କରିନଥିଲେ ଯେ ମୁଁ ଗୋଟେ ମାତ୍ର 18,000 ଟଙ୍କା ଗୋଟେ ମୋବାଇଲ ନେଲା ଭଳିଆ 18,000 ଟଙ୍କା ଡାଉନ୍ ପେମେଣ୍ଟରେ ଗୋଟେ ଡିଜାୟାର ଗାଡ଼ିକି ନେଇପାରିଲି, ଯେଉଁଠିକି ଆଜି ନୂଆ ଗାଡ଼ି ନେଲେ କେବଳ ରେଜିଷ୍ଟ୍ରେସନରେ ଜଣେ କଷ୍ଟମର 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ ହେଇଯାଉଛି ଅନ୍ ରୋଡ଼ ପ୍ରାଇସ୍ ଗଲାବେଳକୁ। ସେ ଜାଗାରେ ମାତ୍ର 18,000 ଟଙ୍କାରେ ଆପଣ ଗୋଟେ ଡିଜାୟାର ଗାଡ଼ି, ସେଇଟା ତ ସମସ୍ତଙ୍କ ପାଇଁ ମ୍ୟାଚ୍ କରିବନି, କିନ୍ତୁ ଯାହା ହଉ ସିଏ ଗୋଟେ ଲକି ପର୍ସନ୍, ଯେଉଁଟାକି ଗୋଟେ 18,000 ଡାଉନ୍ ପେମେଣ୍ଟ ଦେଇ ଗୋଟେ କାର୍ ନେଇପାରିଛନ୍ତି।
ଏପଟ ସାଇଡ଼୍ ଆଉ ଗୋଟେ ଗାଡ଼ି ଅଛି ଆମର ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ନିଓସ୍, ହ୍ୱାଇଟ୍ କଲର୍।
ଏଇଟା ହେଉଛି ଓରା।
ଔରା।
ଔରା ଏଇଟା ଲୁକିଂଟା ଆକ୍ଚୁଆଲି ଗ୍ରାଣ୍ଡ ଆଇଟେନ୍, ଆପଣ ବି କନଫ୍ୟୁଜ୍ ଥିଲେ। ଆଉ ଏଇଟା ହେଉଛି ଔରା ଅଛି। ଏଇଟା ନ୍ୟୁ କନସେପ୍ଟ ଅଛି, 2020 ମଡ଼େଲ୍ ଅଛି। ଆଉ ଏଇଟା ଏବେ ରିସେଣ୍ଟ 2 ବର୍ଷ ପ୍ରିଭିୟସ୍ ହେବ ଲଞ୍ଚ କରିଛି। ଆଉ ରିସେଣ୍ଟ ଭର୍ସନକୁ ରିସେଣ୍ଟ ଗାଡ଼ି ଆସିଛି ଆମକୁ, ମାତ୍ର ୱାନ୍ ଇୟର୍ ପ୍ଲସ୍ର ଗାଡ଼ି। ଆଉ ଯେଉଁମାନେ ପର୍ଟିକୁଲାର ନ୍ୟୁ କନସେପ୍ଟ ଗୋଟେ ଖୋଜୁଥାନ୍ତି ଔରା ଗାଡ଼ି, ପୁଣି ସେକେଣ୍ଡ ହ୍ୟାଣ୍ଡ, ଯାଉ ଆମ ପାଖରେ ବି ଗୁଡ୍ ଚାନ୍ସ, ଆମ ପାଇଁ ଫାର୍ଷ୍ଟ ଟାଇମ୍ ବି ଆମ ପାଖକୁ ଆସିଛି ଔରା ଗାଡ଼ି। ଆଉ ଆର ପ୍ରାଇସିଂ ରଖାହେଇଛି 6,70,000। ଆଉ ଏଇଟା 2020 ଭର୍ସନ୍।
2020ର ଗାଡ଼ି ଅଛି ପୁରା। ଯଦି କହିବା କେଉଁ ମିଡ଼ିଲ୍ ଭେରିଏଣ୍ଟ ନା କ'ଣ?
ଏଇଟା ମିଡ଼ିଲ୍ ସେକେଣ୍ଡ ଟପ୍ ଅଛି। ବାକି ସବୁ ଫିଚର୍ସ ଏଥିରେ ଆପଣଙ୍କର ରହିଛି। ଆଲୟ, ସରି, ଆଲୟ ନାହିଁ, air bag, ABS, EBD, dual AC, ଆପଣ ସବୁ ସିଷ୍ଟମ୍ ବି ରହିଛି। ଟଚ୍ ଆପଣଙ୍କ ରିୟର କ୍ୟାମେରା ବି, ନେଭିଗେସନ୍ ସବୁ ସିଷ୍ଟମ୍ ରହିଛି।
ଏବେ ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲଟା ଅଛି ଆଜ୍ଞା।
ପେଟ୍ରୋଲ, ଓନର ବି ଫାଷ୍ଟ ଓନର, 2020 ଏଇଟା।
ମାତ୍ର ବର୍ଷ ପ୍ଲସ୍ର ଗାଡ଼ି।
ଆଉ ଭାଇ, ଏଇଟା ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ କଲେ ଏ ଗାଡ଼ି ଉପରେ ଆରାମସେ ହେଇପାରିବ, 5 ଲକ୍ଷ ପ୍ଲସ୍, ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ନେଇପାରିବେ।
ଆପଣ ଏଇଟା ନୂଆ ଗାଡ଼ି ଥିବାରୁ ଆପଣ 5 ବର୍ଷ ପର୍ଯ୍ୟନ୍ତ ବି ରିଫାଇନାନ୍ସ କରିପାରିବେ।
ଆଜ୍ଞା।
ଆରାମସେ।
ଆରାମସେ 5 ଇୟର୍ସ ପ୍ଲସ୍ ଲୋନ୍ ବି।
ଏପଟ ସାଇଡ଼୍ ଆଉ ଗୋଟେ ଅଛି ଆମର, ଜବରଦସ୍ତ ଦେଖାଯାଉଛି, ହୁଣ୍ଡାଇ କ୍ରେଟା ସିଲଭର କଲରରେ। ଏଇଟା କେଉଁ ମଡ଼େଲ ଅଛି ଭାଇ?
ଏଇଟା ସିଲଭର ମେଟାଲିକ୍ରେ ଅଛି ଆପଣଙ୍କର। ଏଇଟା ଅଛି 2017ରେ ଅଛି। ଆଉ ଏଇଟା ଏସ୍ଏକ୍ସ ଅପସନାଲଟା, ଏଇଟା ଆପଣଙ୍କର ପୁରା ଟପ୍ ଏଣ୍ଡ ମଡ଼େଲଟା, 2017 ଗାଡ଼ି ଅଛି। ଆର ପ୍ରାଇସିଂ ରଖାହେଇଛି 8,85,000 ୱିଥ୍ ନେଗୋସିଏସନ୍। ଦେଖନ୍ତୁ, ଏଥିରେ DRL, projector lamp, touch screen music system with ଆପଣ ଜିପିଏସ୍ ନାଭିଗେସନ୍, ପୁରା ଫୁଲି ଲୋଡ଼େଡ଼ ଭର୍ସନ୍ ପାଇବେ ଆପଣ ଏଇଟା।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲର ଟପ୍ ଏଣ୍ଡଟା।
ପେଟ୍ରୋଲ ପୁରା ଟପ୍ ମଡ଼େଲଟା, 17ର। ଓନର କଥା କହିବା?
ଓନର ଏଇଟା ଫାଷ୍ଟ ଓନର।
ଗାଡ଼ି ବି ଫାଷ୍ଟ ଓନର ଅଛି। ଗାଡ଼ି ଭାଇ କେତେ କ'ଣ ଚାଲିଥିବ, 17 ଗାଡ଼ି?
17 ଗାଡ଼ି ଚାଲିଛି ସେଇ 40ରୁ 50 ଭିତରେ ରନିଂ ହେଇଛି। 40,000, 42,000 running ହେଇଛି।
ଆଉ ଗାଡ଼ି ବି କଣ୍ଡିସନ୍ ଦେଖିନିଅନ୍ତୁ, ନୋ ଡାଉଟ୍ ବହୁତ ବଢ଼ିଆରେ ଅଛି। ଆପଣଙ୍କୁ ଗୋଟେ ସୋରୁମ୍ରେ ପଶିଗଲା ପରେ ଲାଗୁଥିବ ଏଇଟା ଗୋଟେ ନୂଆ ଗାଡ଼ିକୁ କନଫ୍ୟୁଜ୍ ଥିବ, କିନ୍ତୁ ବଟ୍ ଏଇଟା ସେକେଣ୍ଡ ହ୍ୟାଣ୍ଡ ଅଛି। ଆଉ ଗାଡ଼ି ବି ଦେଖିନିଅନ୍ତୁ, ଯେଉଁଠି ଆପଣ 15 ଲକ୍ଷ, 16 ଲକ୍ଷ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି, କିନ୍ତୁ ଆପଣଙ୍କୁ ମାତ୍ର 8 ଲକ୍ଷ, ମାତ୍ର 50% ଠାରୁ ବି କମ୍ ପ୍ରାଇସ୍ରେ ଆପଣଙ୍କର ମାତ୍ର 3ରୁ 4 ଇୟର୍ସର ଗାଡ଼ି ପାଉଛନ୍ତି। ଆଉ ଗାଡ଼ି ବି କଣ୍ଡିସନ୍ ବଢ଼ିଆ ଅଛି, ଲୋକାଲ୍ ରେଜିଷ୍ଟ୍ରେସନ୍ ଅଛି। ଏଇଟା ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ନମ୍ବରଟା ବି ଆପଣ ଦେଖିନିଅନ୍ତୁ। ଆଉ ଏଇଟା ଆପଣଙ୍କର ଲୋକାଲ୍ ରେଜିଷ୍ଟ୍ରେସନ୍ ଅଛି, ବହୁତ ବଢ଼ିଆ। ଆଉ ଟପ୍ ଏଣ୍ଡ ମଡ଼େଲ୍, ଇଣ୍ଟେରିୟର୍ ବି ଦେଖିବେ, ଆପଣଙ୍କର ସିଷ୍ଟମ୍ ବି ସବୁ ଟପ୍ ଟପ୍ ମଡ଼େଲରେ ରହିଛି, ଯେଉଁଟାକି ଆପଣ କିଲେସ୍ ଏଣ୍ଟ୍ରି ରହିଲା ଆଉ touch screen with GPS navigation ସବୁ ପ୍ରକାର ଫାସିଲିଟି।
ଆଉ ଭାଇ, ଆମର ଯଦି କହିବା ପେଟ୍ରୋଲ ଇଞ୍ଜିନ୍, ଇଏ ପାୱାର କେମିତି କ'ଣ ରହୁଛି?
ପାୱାର 1.6 ଅଛି, 16 ସିସି ଅଛି, ବହୁତ ପାୱାରଫୁଲ୍ ଇଞ୍ଜିନ୍। ଆଉ ଆପଣ 1600 ସିସି ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟର ପୁଣି ଆପଣଙ୍କର ହାୟର ପିକଅପ୍ ରହିବ, ନୋ ଡାଉଟ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ହୁଣ୍ଡାଇ କ୍ରେଟା ଯଦି ଖୋଜୁଥାନ୍ତି, 17 ପୁରା ଟପ୍ ମଡ଼େଲ୍, ଅପସନାଲ୍ ମଡ଼େଲ୍, ପେଟ୍ରୋଲରେ ପୁରା ବଢ଼ିଆ କଲର୍ ଅଛି ଆଭେଲେବୁଲ୍ ପୁରା।
ବଢ଼ିଆ ମେଟାଲିକ୍ କଲର୍ ଏଇଟା। ସାଇନିଂ ସଦାବେଳେ ଏଭରଗ୍ରିନ୍, ବହୁତ ବଢ଼ିଆ ଗାଡ଼ିଟା।
ଆଉ ଏଇଟା ରିଫାଇନାନ୍ସ କରିବା ଯଦି?
ଏଇ ଫାଇନାନ୍ସ ଆରାମସେ ହେଇପାରିବ। ଏ ଗାଡ଼ିରେ 7 ଲକ୍ଷ ଏବଭ, 8 ଲକ୍ଷ ପାଖାପାଖି ଲୋନ୍ ହେଇପାରିବ। ଜଣେ ଲକ୍ଷ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଲୋନ୍ ହେଇପାରିବ। ଆଉ ଗାଡ଼ି ବି କଣ୍ଡିସନ୍ ବି ଦେଖୁଛନ୍ତି ଆପଣ ଆଖି ଆଗରେ, ବହୁତ ବଢ଼ିଆ ଅଛି।
ଭାଇ, ବହୁତ ଜଣ ପଚାରୁଛନ୍ତି, ଆମର ଯେଉଁ ଉମାକାନ୍ତ ଭାଇ ଅଛନ୍ତି ଜଳେଶ୍ୱର ପ୍ରିମିୟମରେ, ଆଉ ଯଦି ସେ ତ କହୁନାହାନ୍ତି ଆମର ଯେଉଁ ମାନେ ଫିକ୍ସ ପ୍ରାଇସ୍ କହୁନାହାନ୍ତି, ତଥାପି ତାଙ୍କ ସୋରୁମ୍ରେ କେତେ ଟଙ୍କା ଭାଇ, ମାନେ ଯେଉଁ ଡିସକାଉଣ୍ଟଟା କେତେ ଟଙ୍କାରୁ କେତେ ଟଙ୍କା ଭିତରେ ରହୁଛି?
ସେମିତି ଗୋଟେ ତ କହିହେବନି ପର୍ଟିକୁଲାରଲି। ଆମେ ଜେନ୍ୟୁନ୍ ପ୍ରାଇସ୍ ରଖୁଛୁ, ତାପରେ ବି ନେଗୋସିଏସନ୍ ରଖୁଛୁ। ନେଗୋସିଏସନ୍ ତ ସବୁ ଗାଡ଼ିରେ ରହିବ, ନେଗୋସିଏସନ୍ ପାଇଁ ନାହିଁ। ଯାହା ହେଇପାରିବ ଆମେ ଗୋଟେ ବେଷ୍ଟ ପ୍ରାଇସ୍ କରିବୁ, ଯେମିତି ଜଣେ କଷ୍ଟମରକୁ ନେଲା ଭଳିଆ। ଆମେ ସଦାବେଳେ ଚେଷ୍ଟା କରୁଛୁ ଗୋଟେ ଭଲ ପ୍ରାଇସ୍ ହଉ, ଯେମିତି କଷ୍ଟମର ସୁହାଇଲା, ତାକୁ ଲାଗିବନି ଯେ ମୁଁ ଗୋଟେ ଡିଲରରୁ ନେଲି, ତାକୁ ଲାଗିବନି ଯେ ମୁଁ ଗୋଟେ ଇଣ୍ଡିଭିଜୁଆଲ୍ କଷ୍ଟମର ନେଲି। ଯେମିତି ପ୍ରାଇସ୍ ଲାଗେ ସେମିତି ଲାଗେ।
ଏ ଉମାକାନ୍ତ ଭାଇ କ୍ଲିୟର କରିଥିଲେ। ଆଉ ବହୁତ ଜିନିଷ ବି ଫ୍ୟାକ୍ଟର ଡିପେଣ୍ଡ କରୁଛି ଗାଡ଼ି ଉପରେ, ଗାଡ଼ି କେମିତିଆ ରହୁଛି, କେମିତିଆ ଗାଡ଼ି ଆପଣ ଖୋଜୁଛନ୍ତି, ସେଥିପାଇଁ ବି। ଆଉ ଆପଣ ପ୍ରାଇସିଂଟା ବି ଏମିତି ନୁହଁ ଯେ ଫୋନ୍ରେ କଥା, ଅନ୍ the table ବସିକି ଆସି ପୁରା ଫାଇନାଲ୍ କରିପାରିବେ। ଗାଡ଼ି ଟେଷ୍ଟ ରାଇଡ଼୍ କରନ୍ତୁ, ପେପର ଦେଖନ୍ତୁ, ଗାଡ଼ି ଯଦି ଚଏସ୍ ହେଲା, ବାରମ୍ବାର କହୁଛି, ନେଗୋସିଏସନ୍ ଗାଡ଼ି ଉପରେ ଅଛି। ଆରାମସେ ବଢ଼ିଆ ନେଗୋସିଏଟ୍ କରିକି ଗାଡ଼ି ନେଇକି ଯାଇପାରିବେ। ତେବେ ଜଳେଶ୍ୱର ପ୍ରିମିୟମ୍ ଯଦି ଗୋଟେ ଭଲ ଗାଡ଼ି, ଭଲ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଉମାକାନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।